ପରମେଶ୍ୱର, ଆମେ ଧନ୍ୟବାଦ ଦେଉଛୁ ଆଜିର ଏହି ସମୟ ପାଇଁ। ଆମେ ଧନ୍ୟବାଦ ଦେଉଛୁ ଏହି ସୁନ୍ଦର ସମୟ ତୁମେ ଆମକୁ ଦେଇଛ। ନାଜରିତ ଯୀଶୁଙ୍କ ନାମରେ ସମସ୍ତ ବାତାବରଣକୁ ନିୟନ୍ତ୍ରଣ କର। ଆତ୍ମା ତୁମର ଗାଇଡରେ ପ୍ରଭୁ ତୁମେ ସମସ୍ତ ବିଷୟକୁ ପ୍ରଭୁ ତୁମେ ନିୟନ୍ତ୍ରଣାଧୀନ କର, ଆୟତ୍ତାଧୀନ କର ପ୍ରଭୁ। ଆମେ ଆଜିର ସେଇ ବାକ୍ୟର ଗଭୀର ବିଷୟକୁ ଆଲୋଚନା କରିବାକୁ ଯିବୁ। ଆମମାନଙ୍କୁ ତହିଁର ବିଶେଷ ନିଗୂଢ଼ ବିଷୟ ପ୍ରତି ଆମକୁ ସାହାଯ୍ୟ କର। ତୁମେ କଥା କୁହ, ତୁମେ ଗୌରବ ନିଅ। ମହିମା, ଗୌରବ, ପ୍ରଶଂସା ତୁମକୁ ଯୀଶୁ ନାମରେ, ଆମେନ୍। ଆଜିର ବାକ୍ୟରୁ ଆମମାନେ ଦେଖିବା ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟ ତାର 22ରୁ 33 ପଦ ମଧ୍ୟରେ ଏକ ସୁନ୍ଦର ବିଷୟ ଅଛି। ଆଉ ତହିଁରୁ ଆମେ କେତୋଟି ବିଷୟକୁ ଆଲୋଚନା କରିବା, ଆଉ ତାହା ଆମଙ୍କ ନିମନ୍ତେ ବୁଝିବାର ବିଷୟ ଅଛି, ଚର୍ଚ୍ଚାର ବିଷୟ ଅଛି, ଆଉ ଜାଣିବା ଆବଶ୍ୟକ ଅଛି। ଆଉ ସେ ବିଷୟ ଜାଣିଲେ ନିଶ୍ଚିତ ଭାବରେ ଆମମାନେ ଆପଣା ଆପଣା ଆତ୍ମାରେ ଆମମାନେ ଉତ୍ସାହିତ ହେଉଥିବା। ଆମେ ଜାଣୁ ଏଠି ଲେଖା ଅଛି, ମାନେ ଯୀଶୁ ଗୋଟେ ଭିଡ଼ ଭିତରେ 3 ଦିନର ପ୍ରାର୍ଥନା ସାରିକି ତୁରନ୍ତ ପିତାଙ୍କ ଆଦେଶ ଅନୁସାରେ ଅନ୍ତର ହୋଇ ପର୍ବତ ଉପରକୁ ସେଇ ଚାଲିଗଲେ। ଆଉ ସେମାନେ ସନ୍ଧ୍ୟା ସମୟରେ ଶିଷ୍ୟମାନଙ୍କ ସହିତ ସେଇ ଝିଲର ଆରପାରିକୁ ସେମାନେ ଚାଲିଗଲେ, ଅନ୍ତର ହୋଇ ବୋଲି ଲେଖା ଅଛି। ଆଉ ସମୁଦ୍ରର ଆରପାରିକୁ ଯିବା ବେଳେ ସେ ଶିଷ୍ୟମାନଙ୍କୁ ନୌକାରେ ପରିତ୍ୟାଗ କରି, ନୌକାରେ ଛାଡ଼ିଦେଇ ସେ ଆଗକୁ ବଢ଼ିଲେ ଏବଂ ପର୍ବତକୁ ଏକାକୀ ପ୍ରାର୍ଥନା କରିବାକୁ ଚାଲିଗଲେ। ଆଉ ପ୍ରତିକୂଳ ବାୟୁ ହେତୁ ଡଙ୍ଗାଟି, ନୌକାଟି ଟଳମଳ ହେଉଛି। ଶିଷ୍ୟମାନେ ନୌକାରେ ଅଛନ୍ତି ଏବଂ ଅଲରେଡି ସେମାନେ ରାତ୍ରି ସାରା ନୌକାରେ ଥିବା ହେତୁ ବା ପ୍ରତିକୂଳ ବାୟୁ ଦେଖିକି ଲହଡ଼ିରେ ସେମାନେ ଟଳମଳ ହେଉଥିବାରୁ ସେମାନେ ଅଲରେଡି ଆଗରୁ, ମାନେ ଅଲରେଡି ପୂର୍ବରୁ ସେମାନେ ଭୟଭୀତ ହେଇସାରିଥିଲେ। ଆଉ ରାତ୍ରିର ଚତୁର୍ଥ ପ୍ରହରରେ ଯୀଶୁ ପାଣି ଉପରେ ଶିଷ୍ୟମାନଙ୍କ ନିକଟକୁ ଚାଲି ଆସିବାର ବିଷୟ ଲେଖା ଅଛି। ଆଉ ଏ ବିଷୟ ଶିଷ୍ୟମାନେ ଦେଖି ରାତ୍ରିର ଚତୁର୍ଥ ପ୍ରହରରେ ସମୁଦ୍ରରେ ଚାଲି ଆସୁଥିବା ସେମାନେ ଭୂତ ବୋଲି ଭୟଭୀତ ହେଇଅଛନ୍ତି, ଚିତ୍କାର କରିଅଛନ୍ତି ଏବଂ ସେଠାରେ ପ୍ରଭୁଙ୍କର ଉପସ୍ଥିତିକୁ ସେମାନେ ଜାଣିପାରୁନାହାନ୍ତି। ପ୍ରଭୁଙ୍କର ଉପସ୍ଥିତିକୁ, ପ୍ରେଜେନ୍ସକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯୀଶୁ ପାଣି ଉପରେ ଚାଲିକି ଆସିପାରନ୍ତି ବୋଲି। କେତୋଟି ବିଷୟକୁ ଏ ଜାଗାରେ ଆମେ ଉଜାଗର କରିବାକୁ ପଡ଼ିବ, ମାନେ ତାକୁ ସେଇ ଉପରେ ପ୍ରକାଶ ଆମେ ପ୍ରକାଶିତ କରିବାକୁ ପଡ଼ିବ। କିନ୍ତୁ ଆଜିର ଏଇ ଅଂଶର ଏଇ ଯୋଉ ରହିଅଛି ବାକ୍ୟାଂଶରୁ ଆମମାନେ ପିତରଙ୍କର କେତୋଟି ବିଷୟକୁ ଆମମାନେ ଆଲୋଚନା କରିବା। ପିତର ପ୍ରଭୁଙ୍କର ପାଣି ଉପରେ ଚାଲିବା ଦେଖି ପ୍ରଭୁଙ୍କୁ ପରୀକ୍ଷା କରିବା ଛଳରେ ହେଉ ବା ସେ ନିଜେ ସେ ପାଣି ଉପରେ ଚାଲିବାର ଅନୁଭବକୁ ନେବା ପାଇଁ ହେଉ, ସେ ପ୍ରଭୁଙ୍କୁ ଡାକିଛି, ପ୍ରଶ୍ନ କରିଛି, ଯଦି ଆପଣ ତେବେ ମୋତେ ଆଜ୍ଞା କରନ୍ତୁ, ମୁଁ ଯେପରି ପାଣି ଉପରେ ଚାଲି ଆପଣଙ୍କ ନିକଟକୁ ଆସିପାରିବି। ଆଉ ସେ ପ୍ରଭୁଙ୍କର ଆଜ୍ଞା ମାତ୍ରେ ପ୍ରଭୁ କହିଲେ, ତୁମେ ଆସ। ଆଉ ସେ ନୌକାରୁ ଓହ୍ଲାଇ ସେ ଚାଲୁଛି, ସବୁ ଠିକ ଅଛି। ମାନେ ସେ କିଛି କ୍ଷଣ, କିଛି ସମୟ ସେ ପ୍ରଭୁଙ୍କର ସାମ୍ନାରେ, ଶିଷ୍ୟମାନଙ୍କ ସାମ୍ନାରେ ସମୁଦ୍ର ଉପରେ, ପାଣି ଉପରେ ପ୍ରଭୁଙ୍କ ନିକଟକୁ ଯାଉଛି। କିନ୍ତୁ ଅଧ ରାସ୍ତାରେ, ମାନେ କିଛି ପାଉଣ୍ଡ ଯାଇଛି, କିଛି ଦୂର ଯାଇଛନ୍ତି ଡଙ୍ଗାରୁ ଓହ୍ଲେଇକି ପିତର, ଆଉ ସେ ପ୍ରତିକୂଳ ବାୟୁ ଦ୍ୱାରା ଲେଖା ଅଛି, ସେ ପବନ ଦେଖି ଭୟଭୀତ ହେଲେ ଆଉ ତତ୍କ୍ଷଣାତ୍ ସେ ବୁଡ଼ିଗଲେ ଆଉ ଚିତ୍କାର କଲେ। ଆଉ ପ୍ରଭୁ କହିଲେ, ମତେ ତୁମେ ରକ୍ଷା କର, ମତେ ରକ୍ଷା କରନ୍ତୁ। ପୁଣି ଯୀଶୁ ଆସିକି ସେମାନଙ୍କୁ, ମାନେ ପିତରଙ୍କୁ ହାତ ଧରିଛନ୍ତି, ଉଦ୍ଧାର କରିଛନ୍ତି। ଯୀଶୁ ଯୋଉ ଅଭିଷେକ ଦ୍ୱାରା ଆମମାନଙ୍କୁ ଆପଣାର ପ୍ରତ୍ୟେକ ବିଷୟକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ବହୁତ ଗୁଡ଼ାଏ ବିଷୟ ଯାହା ସ୍ୱର୍ଗୀୟ ଅଟେ, ଯାହା ଅଲୌକିକ ଅଟେ, ସୁପର ନ୍ୟାଚୁରାଲ ଅଟେ, ଯୋଉ ନ୍ୟାଚୁରାଲ ଫିନୋମେନା ରହିଛି ଏ ଜାଗାରେ, ସେ ସମସ୍ତ ବିଷୟକୁ ଆମମାନଙ୍କୁ ଗ୍ରହଣ କରିବାକୁ ହେବ, ଯଦ୍ୱାରା ଆମମାନେ ବିଶ୍ୱାସରେ ଦୃଢ଼ୀଭୂତ ହେଇ, ବିଶ୍ୱାସରେ ମଜବୁତ ହେଇ ପ୍ରଭୁଙ୍କ ନିମନ୍ତେ ଆମମାନେ ବଞ୍ଚିପାରିବା ଏବଂ ଜଗତରେ ଆମେମାନେ ମଧ୍ୟ ସେହି ପ୍ରକାର ଅନୁଭବରେ ଆମମାନେ ରହିବା। କିନ୍ତୁ ଜଗତର ଆଜି ଅନେକ ବିଷୟରେ ଅନେକ ବିଷୟ ପ୍ରଶ୍ନ ଆସେ, ଅନେକ ମହଲରେ, ଅନେକ ସ୍ଥାନରେ, ଅନେକଙ୍କ ଦ୍ୱାରା, ଅନେକ ପାଣ୍ଡିତ୍ୟ ଲାଭ କରୁଥିବା ଲୋକମାନଙ୍କ ଦ୍ୱାରା, ଅନେକ ବାଇବେଲର ବିଜ୍ଞ ଲୋକମାନଙ୍କ ଦ୍ୱାରା ମଧ୍ୟ ବା ଜଗତର ଅନେକ ଆଇଡିଓଲୋଜିରେ ସଂଶ୍ଳିଷ୍ଟ ଥିବା ଲୋକମାନଙ୍କ ଦ୍ୱାରା ମଧ୍ୟ ଏଇ ପ୍ରଶ୍ନ ଆସେ କି ଆଜି ପର୍ଯ୍ୟନ୍ତ ମିରାକଲ ବା ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉଅଛି ବା ଆଉ ହେଉନାହିଁ, ପ୍ରଶ୍ନ ଆସେ। କିନ୍ତୁ ଏ ସ୍ଥାନରେ ଆମେ ଦେଖିଛୁ, ବାଇବେଲରେ ଯାହା ଲେଖା ଅଛି, ବାଇବେଲ ଯାହା ନୋଟ କରାହେଇଛି, ଯୋଉ ଷ୍ଟେଟମେଣ୍ଟ ଅଛି ବାଇବେଲରେ, ଯୋଉ ବିଷୟ ରେକର୍ଡେଡ ଅଛି, ଏହା କଣ ଅଟେ? ପିତର ଡଙ୍ଗାରୁ ଓହ୍ଲାଇ ପାଣି ଉପରେ ଚାଲିବା ବିଷୟ ଆମେ ଦେଖୁଛୁ। କିନ୍ତୁ ସେ କିଛି ସମୟ ଚାଲିଛି ଆଉ ଅଳ୍ପ ଦୂର ଗଲା ବେଳେ ସେ ବୁଡ଼ି ଯାଉଛି। ପୁଣି ଯୀଶୁ ଆସିଲେ ଆଉ ତାଙ୍କୁ ହାତ ଧରି ଉଠେଇଲେ। କେବଳ ଉଠେଇଲେ ନାହିଁ, କେବଳ ଯୀଶୁ ପିତରକୁ ଉଠେଇଲେ ନାହିଁ ବା ଯୀଶୁ ଯେମିତି ପାଣିରେ ନର୍ମାଲି ସ୍ଥଳଭାଗରେ ଯେମିତି ଚଲାଯାଏ, ସେହିପରି ଚାଲିକି ଆସିବା ପରି ସେ ଚାଲୁଥିଲେ। ଆଉ ପିତର ବୁଡି ଯାଉଥିବା ବେଳେ ପିତରକୁ ମଧ୍ୟ ଉଠାଇଲେ ଆଉ ପିତରକୁ ଧରି ବୋହିକି ଡଙ୍ଗାକୁ ଆଣି ତ ନଥିବେ, ଆଣିଥିବେ କି ନା? ସେ ଯେମିତି ଚାଲୁଥିଲା ପାଣି ଉପରେ, ଠିକ ସେମିତି ପୁଣି ପାଣି ଉପରେ ଚାଲିକି ଡଙ୍ଗାକୁ ଆସୁଛି ଯୀଶୁଙ୍କ ସହିତ। ବର୍ତ୍ତମାନ ସେ ଯୀଶୁଙ୍କ ସହିତ ଚାଲୁଛି। ବର୍ତ୍ତମାନ ସେ ପାଣି ଉପରେ ଯୀଶୁଙ୍କ ସହିତ ଚାଲୁଛି। ପ୍ରଥମରେ ଆଜ୍ଞା ମାତ୍ରେ ପିତର ପାଣିରେ ଏକାକି ଚାଲୁଥିଲେ, ଅପୋଜିଟ ସାଇଡରୁ, ଡଙ୍ଗା ପଟରୁ ଯୀଶୁଙ୍କ ଆଡକୁ ଚାଲିକି ଯାଉଛି, କିନ୍ତୁ ବୁଡି ଯାଉଛି। ପ୍ରଭୁଙ୍କୁ ହେଲ୍ପ ମାଗୁଛି, ପ୍ରଭୁଙ୍କୁ ସାହାଯ୍ୟ ମାଗୁଛି। ପ୍ରଭୁ ଆସି ହାତ ଧରି ତାକୁ ଉଠାଉଛନ୍ତି। ଉଠେଇବା କ୍ଷଣି ଗୋଟେ ଉପର ଲେଭେଲ ଷ୍ଟେଜକୁ ଯେମିତି ଉଠାଯାଏ ଗୋଟେ ପାଉଁଶ, ଗୋଟେ ସିଡିକୁ, ସେମିତି ପୁଣି ଥରେ ସେ ଉଠିକି ପାଣି ଉପରେ ପୁଣି ପାଦ ଦେଇକି ପୁଣି ଥରେ ଚାଲିକି ଆସୁଛି। ଯୀଶୁ ତ ବୋହିକି ଆଣି ନଥିବେ ନା, ଏମିତି ବୋହିକି ଡଙ୍ଗାକୁ ଆଣିଲେ କି ନା, ପୁଣି ସେ ଚାଲୁଛି। ଅନେକ ସମୟରେ ପ୍ରଶ୍ନ ଏହା ଆସେ ଯେ ଆଜିର ବର୍ତ୍ତମାନ ଜଗତରେ, ବର୍ତ୍ତମାନ ଏଇ ସଦିରେ, 21वीं ସଦି ବୋଲି କହନ୍ତି, ଏକବିଂଶ ଶତାବ୍ଦୀ ଯାହା ଚାଲୁଅଛି, ଏଇ ଶତାବ୍ଦୀରେ ପ୍ରଭୁଙ୍କର ସେ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଗୋଟେ ବିଷୟ ଏ ଜାଗାରେ ଅଛି। ଆମେ ଯଦି ଦେଖିବା, ପିତର ପାଣିରେ ଚାଲୁଛନ୍ତି ଆଉ ସେ ବୁଡ଼ି ଯାଉଛନ୍ତି। ତାଙ୍କର ବୁଡ଼ିବାର ଗୋଟିଏ ମାତ୍ର କାରଣ ହେଇପାରେ, ତାହା ବାଇବେଲରେ ଅଛି, ସେଇ ପଦକୁ ଆପଣ ପଢନ୍ତୁ। ଯୀଶୁ ନିଜେ କହୁଛନ୍ତି 14 ତାର 31 ପଦକୁ, ମାଥିଉ 14:31 ପଦରେ କଣ ଲେଖା ଅଛି?
ଯୀଶୁ ସେହି କ୍ଷଣି ହାତ ବଢ଼ାଇ ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ,
କହିଲେ, ହେ ଅଳ୍ପ ବିଶ୍ୱାସୀ, ବା କାହିଁକି ସନ୍ଦେହ କଲ?
କାହିଁକି ସନ୍ଦେହ କଲ?
ପିତର ଗୋଟେ ବିଶ୍ୱାସ ଜାଗରଣ କରି ହୃଦୟ ମଧ୍ୟରେ ବିଶ୍ୱାସ, ସେହି ଲେଭେଲର ବିଶ୍ୱାସ ଯୋଉ ଲେଭେଲରେ ମିରାଇକେଲ ଉପରେ ଚାଲିବାକୁ ହୋଇଥାଏ, ଯୋଉ ଲେଭେଲରେ ଆମେ ମିରାଇକେଲରେ ଚାଲିଥାଉ, ଯୋଉ ଲେଭେଲର ବିଶ୍ୱାସରେ ଆମେ ପାଣି ଉପରେ ଜୟ କରିପାରୁ, ପାଣି ଉପରେ ଚାଲିବାଟା ମାନେ ପାଣିର ଡେନ୍ସିଟି, ପାଣିର ଯୋଉ ସାଇନ୍ସ ଅଛି, ସେ ସାଇନ୍ସକୁ ବି ମାତ ଦେଇକି ଚାଲିବାଟା ଯୋଉ ଅଣ୍ଡର ମିରାକଲ ହେଇଛି ସେ ସ୍ଥାନରେ। ଏ ଜାଗାରେ ଆମେ ନିଶ୍ଚିତ ଭାବରେ ଦେଖୁ ବିଶ୍ୱାସର ବଡ କାର୍ଯ୍ୟ ଏ ଜାଗାରେ କ୍ରିୟାନ୍ୱିତ ହେଇଅଛି। ବିଶ୍ୱାସର ଭୟଙ୍କର କାର୍ଯ୍ୟ, ଭୟଙ୍କର ବିଶ୍ୱାସର ଯୋଉ ଲେଭେଲ, ହାଇ ଷ୍ଟାଣ୍ଡାର୍ଡ ଲେଭେଲ କୁ ଆମେ ଦେଖୁଛୁ, ଯାହାକି ବାକି ଶିଷ୍ୟମାନେ କଲେ ନାହିଁ। ଭିତର ସେଇ ବିଶ୍ୱାସକୁ ଧାରଣ କଲେ ଏବଂ ତାଙ୍କ ହୃଦୟ ମଧ୍ୟରେ ଏହିପରି ଗୋଟେ ଭାବନା ଜାତ ହେଲା, ଗୋଟେ ଭରସା, ଗୋଟେ କନଫିଡେନ୍ସ ଆସିଲା, ଯାହାକୁ ଆମେ କନଫିଡେନ୍ସ ବୋଲି କହିବା। ସେ କଣ କଲେ ନା, ମୁଁ ମଧ୍ୟ ପାଣି ଉପରେ ଚାଲି ପାରିବି। ସେ ଯୋଉ ଲେଭେଲର ବିଶ୍ୱାସକୁ ବୃଦ୍ଧି ପାଇଲେ ସେଇ ସ୍ଥାନରେ, ସେଇ ସମୁଦ୍ର ମଝିରେ ଲେଖା ଅଛି, ଆପଣ ଯଦି ପଢିବେ 200 ମିଟର କୂଲରୁ 200 ମିଟର ଭିତରକୁ, ପାଣି ଭିତରକୁ ସେମାନେ ଚାଲି ଯାଇଥିଲେ। ଆଉ ସେଇଠି ସେମାନେ ଡଙ୍ଗାରେ ଦୋହଲୁଥିଲେ, ଲହଡି ଯେମିତି ଦୋହଲୁଛି ସେମାନେ ମଧ୍ୟ ଦୋହଲୁଛନ୍ତି। ଆଉ ସେମାନେ ଭୟଭୀତ, ଆତଙ୍କିତ, ସେମାନଙ୍କର ବିଶ୍ୱାସ ଭରସା ଶୂନ୍ୟ ହେଇଯାଇଛି। କାହିଁକି ନା ଯୀଶୁ ସେମାନଙ୍କୁ ଛାଡି, ଏକାକୀ ଛାଡି ଦେଇ ପାହାଡ ଉପରକୁ ପ୍ରାର୍ଥନା କରିବାକୁ ଯାଇଛନ୍ତି। ଆଉ ଯେତେବେଳେ ହଠାତ୍ ଚତୁର୍ଥ ପ୍ରହରରେ ଅଳ୍ପ ରାତି ଥାଏ, ଅଳ୍ପ କିଛିଟା ସକାଳର ଭୁତୁଭୁତିଆ ଯୋଉ ଲାଇଟ୍ ଥାଏ, ପାହାନ୍ତିଆ ପାହାନ୍ତିଆ ଉଜ୍ଜଳ ଯୋଉଟା ଥାଏ, ଅଳ୍ପ ଟିକେ ଟିକେ ଥିବ, କିନ୍ତୁ ଅଧିକାଂଶ ରାତ୍ରି ଅନ୍ଧକାର ବା କୁହୁଡ଼ିଆ ଅନ୍ଧକାର, ଯାହା ଭଲ ଭାବରେ ଦେଖାଯାଏ ନାହିଁ, ଚିହ୍ନା ଯାଏ ନାହିଁ, ଚିହ୍ନି ପାରିବା ନାହିଁ, ଜଣକୁ ଜଣଙ୍କର ଚେହେରାକୁ ସ୍ପଷ୍ଟ ଭାବରେ ବାରି ହେବ ନାହିଁ। ତ ଶିଷ୍ୟମାନେ ଚିତ୍କାର କରୁଛନ୍ତି। କଣ ବୋଲି ଚିତ୍କାର କରୁଛନ୍ତି? ଯୀଶୁଙ୍କୁ ଭୂତ ବୋଲି ଚିତ୍କାର କରୁଛନ୍ତି। ସେମାନେ ଯୀଶୁଙ୍କର ହାବଭାବ, ଯୀଶୁଙ୍କର ଠାଣି, ଯୀଶୁଙ୍କର ଯୋଉ ଆକ୍ଟିଭିଟି, ଯୀଶୁଙ୍କର ଯୋଉ କାର୍ଯ୍ୟକଳାପ ଥିଲା ସେ ଜାଗାରେ, ପିତାଙ୍କର ଅଭିଷେକ, ପିତାଙ୍କର ଅନୁଗ୍ରହ ଦ୍ୱାରା ପରିପୂର୍ଣ୍ଣ ହେଇ, ସାମର୍ଥ୍ୟରେ ପରିପୂର୍ଣ୍ଣ ହେଇ ସେ ଜଗତରେ ଯେମିତି ବ୍ୟବହୃତ ହେଉଥିଲେ, ସେ ସମସ୍ତ ବିଷୟକୁ ସେମାନେ ସେଇ କ୍ଷଣି ହଠାତ୍ ରାଇଟ୍ that time ସେମାନେ ଭୁଲିଗଲେ। ସେମାନେ ଗ୍ରହଣ କରିପାରିଲେ ନାହିଁ ଯୀଶୁ ମଧ୍ୟ ପାଣି ଉପରେ ଚାଲିକି ଆସିବେ, ଯୀଶୁ ମଧ୍ୟ ପାଣି ଉପରେ ଚାଲିପାରନ୍ତି। ପାଣି ଉପରେ, ଏଇ ଜାଗାରେ ପାଣି ଉପରେ ଚାଲିବା ଗୋଟେ ଉଦାହରଣ ଦିଆ, ଗୋଟେ ଉଦାହରଣ ସ୍ୱରୂପ ଆପଣ ପାଣି ଉପରେ ଚାଲିବା ଗୋଟେ ମାନେ ସାଇନ୍ସ, ବିଜ୍ଞାନର ଅନେକ ତତ୍ତ୍ୱକୁ, ବିଜ୍ଞାନର ଅନେକ ସିଦ୍ଧାନ୍ତକୁ ମାତ ଦେଇଦେଉଛି, ଭୁଲ ପ୍ରମାଣିତ କରୁଛି। ଆମେ ଜାଣୁ ପାଣିର ଡେନ୍ସିଟି କଣ ଅଟେ ଏବଂ ପାଣିରେ କୌଣସି ଓଜନିଆ ବସ୍ତୁ, ଗୋଟେ ଛୁଞ୍ଚି ମଧ୍ୟ ପାଣିରେ ପକେଇଲେ ତାହା ମଧ୍ୟ ପାଣିରେ ବୁଡ଼ିଯିବ, କାରଣ ତାର ଲ, ସାଇନ୍ସର ଯୋଉ ଲ ରହିଛି ପାଣି ଭିତରେ ସେହିପରି କାର୍ଯ୍ୟ କରିବ। ଏ ଜାଗାରେ ପିତର ଯୋଉ ଅଭିଷେକ ପ୍ରାପ୍ତ ହେଲେ, ଯୋଉ ଅନୁଗ୍ରହ ପ୍ରାପ୍ତ ହେଲେ, ଯୋଉ ଲେଭେଲର ସେ ବିଶ୍ୱାସ କରିଥିଲେ, ସେଇ ଲେଭେଲର ବିଶ୍ୱାସରେ ସେ ମଧ୍ୟ, ସାଧାରଣ ମନୁଷ୍ୟ ମଧ୍ୟ ସେହି ପାଣି ଉପରେ ଚାଲିବାର କ୍ଷମତାକୁ ପ୍ରାପ୍ତ ହେଇଥିଲେ। କିନ୍ତୁ କଣ ହେଲା? ସେ ହଠାତ୍ ସେଇ ଲେଭେଲରୁ ଓହ୍ଲାଇ ଯାଇ, ସେଇ ଲେଭେଲର ବିଶ୍ୱାସ, ସେଇ ଲେଭେଲର ସାମର୍ଥ୍ୟ ସେ ଓହ୍ଲାଇ ଯାଇ ହଠାତ୍ ପୁଣି ଥରେ ସାଧାରଣ ମନୁଷ୍ୟ ଭାବରେ, ସାଧାରଣ ବିଶ୍ୱ ଭାବରେ ପାଣିରେ ବୁଡ଼ିବା ଆରମ୍ଭ କଲେ। ଏ ଜାଗାରେ ନିଶ୍ଚିତ ଭାବରେ ବିଶ୍ୱାସର କିଛି କସରତ ଅଛି, ବିଶ୍ୱାସର ଏକ୍ସରସାଇଜ ଅଛି ଏ ଜାଗାରେ। ଆଉ ସେଇ ବିଶ୍ୱାସ ଆଜି ମଧ୍ୟ କାର୍ଯ୍ୟକାରୀ ଅଟେ। କାରଣ ଆମେ ବାକ୍ୟରେ ଆମେ ଜାଣିଛୁ, ବାଇବେଲରେ ଆମେ ପଢିଛୁ, ଇବ୍ରୀ ପୁସ୍ତକ 13 ଅଧ୍ୟାୟ 8 ପଦ, କାରଣ ପ୍ରଭୁ ଆଜି, କାଲି ଓ, ପଢନ୍ତୁ ସେ ପଦକୁ, ଆଜି, କାଲି ଓ ଚିରକାଳ। ପଢନ୍ତୁ ଶୀଘ୍ର।
ଯୀଶୁଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି।
ଯୀଶୁ ଖ୍ରୀଷ୍ଟ ଆଜି, କାଲି ଓ ଚିରକାଳ ସମାନ ଅଟନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ସିଦ୍ଧାନ୍ତ ମଧ୍ୟ ଆଜି, କାଲି ଓ ଚିରକାଳ ସମାନ ଅଟେ। ଯୀଶୁ ଖ୍ରୀଷ୍ଟ ଦେଇଥିବା ବିଶ୍ୱାସ, ଶିଖାଇଥିବା ବିଶ୍ୱାସ ମଧ୍ୟ ଆଜି, କାଲି ଓ ଚିରକାଳ ସମାନ ଅଟେ। ଯୀଶୁଙ୍କ ଦ୍ୱାରା ହେଇଥିବା ଆଶ୍ଚର୍ଯ୍ୟ କାର୍ଯ୍ୟ ମଧ୍ୟ ଆଜି, କାଲି ଓ ଚିରକାଳ ସମାନ ଅଟେ। ଆଜି ବିଶ୍ୱାସର କସରତ, ବିଶ୍ୱାସର ଲେଭେଲ ଘଟି ଘଟି ଯାଉଥିବା ବେଳେ ସେହି ବିଷୟକୁ ଆମେ ପ୍ରାପ୍ତ ହେବାରେ ଊଣା ପଡ଼ିଅଛୁ। ପିତର ଯୋଉ ଲେଭେଲ ପ୍ରାପ୍ତ ହେଇଥିଲେ, ବିଶ୍ୱାସରେ ଯୋଉ ଷ୍ଟାଣ୍ଡାର୍ଡ ସେ ପ୍ରାପ୍ତ ହେଉଛନ୍ତି, ବିଶ୍ୱାସରେ ଯୋଉ ଲେଭେଲ ସେ ପାଉଛନ୍ତି ଏବଂ ପାଣି ଉପରେ ଚାଲିବାର ସାମର୍ଥ୍ୟ କ୍ଷମତାକୁ ପାଉଛନ୍ତି, ସେହି ଲେଭେଲର ବିଶ୍ୱାସ କଣ ହେଇପାରେ? ସେ କାହିଁକି ପାଣିରେ ବୁଡ଼ିଲେ? କାହିଁକି ନା ଯୋଉ ଲେଭେଲର ବିଶ୍ୱାସ ତାକୁ ଧାରଣ କରିଥିଲା ଆଉ ସେଇ ବିଶ୍ୱାସ ହିଁ ଆଶ୍ଚର୍ଯ୍ୟ ଭାବରେ ପାଣି ଉପରେ ତାଙ୍କୁ ଚଲାଉଥିଲା, ସେହି ବିଶ୍ୱାସର ଲେଭେଲ ଖସି ଖସି ଗଲା। କାହିଁକି ଖସିଲା? ତାର ଖସିବାର କାରଣ ଏହା ଅଟେ। ଖସିବାର କାରଣ କଣ ଅଟେ? ଅଳ୍ପ ବିଶ୍ୱାସୀ ହେଇ ସନ୍ଦେହ କରିବାଟା। ସେ ଗୋଟେ କାରଣ କହିଲେ, ଲେଖା ଅଛି, ଯୀଶୁ ତାଙ୍କୁ ଗୋଟେ କାରଣ କହିଛନ୍ତି, କଣ ବୋଲି? ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ତୁମେ ତ ଭଲ ଚାଲୁଥିଲ, ତୁମେ ତ ସିମ୍ପଲି ନର୍ମାଲି ପାଣି ଉପରେ ଚାଲୁଥିଲ, ଆଶ୍ଚର୍ଯ୍ୟ ଭାବରେ ଚାଲୁଥିଲ, ପୁଣି ହଠାତ୍ କାହିଁକି ସନ୍ଦେହ କଲ? ମନ ଭିତରେ ହଠାତ୍ ସନ୍ଦେହ ଆସିବାଟା ମନ ଭିତରେ ବିଶ୍ୱାସକୁ ଅଳ୍ପ କ୍ଷୀଣ ହେଇଯିବାଟା ଦର୍ଶାଏ। ଥୋଡ଼ା ସା ବି, ସ୍ଲାଇଟ୍, ଟିକିଏ ମଧ୍ୟ, ବାକ୍ୟ ଲେଖା ଅଛି, ଟିକିଏ ମଧ୍ୟ ଖମୀର ପାତ୍ରକୁ ଖମୀରମୟ କରିଦିଏ, ପିଣ୍ଡୁଳାକୁ ଖମୀରମୟ କରିଦିଏ। ଟିକେ ସୁଦ୍ଧା ଖମୀର ଆସିଲେ ପାତ୍ରଟି ସମ୍ପୂର୍ଣ୍ଣ ଭାବରେ ଖମୀରମୟ ହେଇଯାଏ। ଯଦି ହୃଦୟ ମଧ୍ୟକୁ ଟିକିଏ ମଧ୍ୟ ସନ୍ଦେହ ଆସେ, ଅବିଶ୍ୱାସ କରିବା ଭଳି ବିଷୟ ଆସେ, ଅଳ୍ପ ହେବା ଭଳି ବିଷୟ ଆସେ, ତାହେଲେ ତାହା ମାନଙ୍କର ବିଶ୍ୱାସକୁ ସନ୍ଦେହମୟ କରିଦେବ। ଯଦ୍ୱାରା ଆମେ ଯୋଉ ଲେଭେଲରେ ଆମେ ଥାଉ, ଯୋଉ ଲେଭେଲରେ ଆମମାନେ ପ୍ରାପ୍ତ ହେଇଥାଉ, ଯୋଉ ଷ୍ଟାଣ୍ଡାର୍ଡରେ ଆମମାନେ ଥାଉ, ସେଇ ଷ୍ଟାଣ୍ଡାର୍ଡକୁ ଆମମାନେ ହରାଇଥାଉ। ବିଶ୍ୱାସର ଷ୍ଟାଣ୍ଡାର୍ଡକୁ ଆମମାନେ ହରାଇଥାଉ। ଅନେକ, ମୁଁ ଯୋଉଟା କହୁଥିଲି, ଅନେକ ପ୍ରଶ୍ନ କରନ୍ତି, କଣ ଆଜି ପର୍ଯ୍ୟନ୍ତ ବିଶ୍ୱାସ ଦ୍ୱାରା ସେଇ ସବୁ ଆଶ୍ଚର୍ଯ୍ୟ ବିଷୟ ଗୁଡାକ କଣ ଘଟୁଛି ବା ଘଟି ପାରିବ? ଗୋଟେ ପଦକୁ ପଢନ୍ତୁ, ଏବ୍ରୀ ପୁସ୍ତକ 2 ଅଧ୍ୟାୟ କେତୋଟି ପଦକୁ ଆମେ ଉଜାଗର କରିବା, ପ୍ରକାଶିତ କରିବା। ଆଜିର ବାଇବେଲ ଷ୍ଟଡିରେ ମୁଁ ଆପଣଙ୍କୁ କହିବି, ଆମେ ଅନେକ ସମୟରେ ଅନେକ ଆଶ୍ଚର୍ଯ୍ୟ କର୍ମ କରିଅଛୁ। ଅନେକ ପାରାଲାଇଜ ଲୋକ ଗୁଡାକ ପ୍ରାର୍ଥନା ଦ୍ୱାରା ସେମାନେ, ମୁଁ ଅନେକ ସ୍ଥାନକୁ ଯାଇଛି, ଅନେକ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିଛି ଯୋଉମାନେ 8 ବର୍ଷ, 6 ବର୍ଷ, 5 ବର୍ଷ, 4 ବର୍ଷ ପାରାଲାଇଜ ହେଇକି ବେଡରେ ସେମାନେ ଖଟରେ ପଡ଼ିଥାନ୍ତି। ସେଇ ଲୋକମାନେ ହଠାତ୍ ତୁରନ୍ତ ସେମାନେ ଆମମାନଙ୍କ ସହିତ ସାଙ୍ଗେ ସାଙ୍ଗେ ପ୍ରଭୁ ତାଙ୍କୁ ଛୁଅନ୍ତି, ସେମାନେ ଚାଲିଥାନ୍ତି। ମୋ ସହିତ ଅନେକ ଆଜ୍ଞା ମାନେ ଯାଇଛନ୍ତି, ସେମାନେ ଦେଖିଛନ୍ତି। ତାର ଅନେକ ଗୁଡ଼ାକ ଭିଡିଓ କ୍ଲିପ୍ ମଧ୍ୟ ଅଛି, ଆମେ ସେସବୁ ଦେଖିପାରିବା। ଏବ୍ରୀ ପୁସ୍ତକ 2 ଅଧ୍ୟାୟ 3 ପଦ 4 ପଦକୁ ପଢନ୍ତୁ।
ତେବେ ଏପରି ମହାପରିତ୍ରାଣ ଅବହେଳା କଲେ ଆମ୍ଭେମାନେ କିପରି ରକ୍ଷା ପାଇବା? ତାହା ତ ପ୍ରଥମରେ ପ୍ରଭୁଙ୍କ ଦ୍ୱାରା କଥିତ ହୋଇ ଶ୍ରବଣ କରିଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଆମ୍ଭମାନଙ୍କ ନିକଟରେ ପ୍ରମାଣ ସିଦ୍ଧ ହେଲା।
ହେଲା।
ସେ ସମ୍ବନ୍ଧରେ ଈଶ୍ୱର ମଧ୍ୟ ନିଜ ଇଚ୍ଛାନୁସାରେ ନାନା ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିବିଧ ଶକ୍ତିର କାର୍ଯ୍ୟ ଓ ପବିତ୍ର ଆତ୍ମାଙ୍କ ଅନ୍ୟାନ୍ୟ ଦାନ ଦ୍ୱାରା ସାକ୍ଷ୍ୟ ଦେଇ ଅଛନ୍ତି।
ବାକ୍ୟରେ ଲେଖାଯାଏ, ଯୋଉ ମହାପରିତ୍ରାଣ ଆମମାନେ ପାଇଅଛୁ, ତହିଁରେ ଆମମାନେ ଅବହେଳା କରିପାରିବା ନାହିଁ। କାରଣ ଦୂତମାନଙ୍କର କଥିତ ବାକ୍ୟ ଯଦି ଅଟଳ ହୋଇ ରହିଲା, ତେବେ ଆଜ୍ଞା ଉଲ୍ଲଙ୍ଘନ ଅବାଧ୍ୟତା ଯଥାର୍ଥ ପ୍ରତିଶୋଧ ପାଇଲା। ତେବେ ଏପରି ପରିତ୍ରାଣକୁ ସୁଦ୍ଧା ଆମେ କିପରି ଭାବରେ ଅବହେଳା କରିପାରିବା? କଣ ରକ୍ଷା ପାଇପାରିବା? ନୁହେଁ। ପରିତ୍ରାଣ ଆମମାନଙ୍କୁ ବିଶ୍ୱାସ କରିବା ଦ୍ୱାରା ଦିଆଯାଇଛି। ବାକ୍ୟ ଲେଖାଯାଏ, ଅନୁଗ୍ରହ ଦ୍ୱାରା ଦିଆଯାଇଛି। ସେଥିପାଇଁ ଆମମାନେ କିଛି କରିନାହୁଁ। ତହିଁ ବଦଳରେ ଆମମାନଙ୍କର ପ୍ରାପ୍ୟ ଦେବା ବିଷୟ କିଛି ନାହିଁ। ତା ବଦଳରେ, ପ୍ରତି ବଦଳରେ ଆମମାନେ କିଛି ଗୋଟେ ପେ କରିବା ବିଷୟ ନାହିଁ, ଆମେ ଦେଇପାରିବା ନାହିଁ, ପେ କରିପାରିବା ନାହିଁ। ପରିତ୍ରାଣ ମିଳିଛି, ତା ବଦଳରେ କୌଣସି ବିଷୟକୁ ପେ କରିପାରିବା ନାହିଁ, କାରଣ ତାହା ଗ୍ରେସଫୁଲ ଅଟେ। ଅନୁଗ୍ରହରେ ପରିତ୍ରାଣ ମାନେ ପାଇଅଛୁ, ଆଉ ତାହା ମହାପରିତ୍ରାଣ ଅଟେ। ମହାପରିତ୍ରାଣ କହିଲେ, ମହାପରିତ୍ରାଣ ମାନେ କଣ? ଅନନ୍ତ କାଳ ପାଇଁ ଏଟର୍ନାଲ ଲାଇଫ ରେ ଆମମାନେ ପ୍ରବେଶ କରିବାକୁ ଯାଉଛୁ। ଆଉ ସେଇ ପରିତ୍ରାଣକୁ କିଭଳି ଭାବରେ ଆମେ ଅବହେଳା କରିପାରିବା? ତିଲେ ମାତ୍ର ନୁହେଁ। ତାହା ପ୍ରଥମରେ ପ୍ରଭୁଙ୍କ ଦ୍ୱାରା କଥିତ ହୋଇ ଶ୍ରବଣ କରିଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଆମମାନଙ୍କ ନିକଟରେ ପ୍ରମାଣ ସିଦ୍ଧ ହେଲା। ତେଣୁ କିପରି ଭାବରେ ପ୍ରମାଣ ସିଦ୍ଧ ହେଲା? ପରିତ୍ରାଣକୁ, ମହାପରିତ୍ରାଣକୁ କଥିତ ବାକ୍ୟ ଅନୁସାରେ ପ୍ରମାଣ କରାହେଇଛି। ଆଉ ତାର ପ୍ରମାଣ କରିବାର ଯୋଉ ବେସରେ ପ୍ରମାଣ କରାହେଲା, ଯୋଉ ମାଧ୍ୟମରେ ମହାପରିତ୍ରାଣକୁ ପ୍ରମାଣ କରାଯାଇଛି, ତାହା ନାନା ଚିହ୍ନ ଓ ଅଦ୍ଭୁତ କର୍ମ ଅଟେ। ପରମେଶ୍ୱର ନିଜ ଇଚ୍ଛାରେ ତାହା କରିଅଛନ୍ତି। କିଏ ବାଧ୍ୟ କରିନାହିଁ, କିଏ ତାଙ୍କୁ କମ୍ପିଟିଟିଭ କରିନାହିଁ, କିଏ ତାଙ୍କୁ ଜୋର ଜବରାନ କରିନାହିଁ, କିଏ ତାଙ୍କୁ ବିରକ୍ତ କରିନାହିଁ, କିଏ ତାଙ୍କୁ କମ୍ପିଟିସନରେ ଭାଗ ନେଲା ଭଳି ବିଷୟ କରିନାହାନ୍ତି। ସମଗ୍ର ଜଗତରେ ପରିତ୍ରାଣକୁ, ମହାପରିତ୍ରାଣକୁ ସିଦ୍ଧ ବୋଲି ଘୋଷଣା କରିବା ପାଇଁ ଈଶ୍ୱର ସେହି ପ୍ରମାଣ ସିଦ୍ଧ ବାକ୍ୟ ସମ୍ବନ୍ଧରେ ନାନା ଚିହ୍ନ, ଅଦ୍ଭୁତ କର୍ମ କାହା ଇଚ୍ଛା ଅନୁସାରେ କରିଛନ୍ତି? ଈଶ୍ୱର ମଧ୍ୟ ନିଜ ଇଚ୍ଛା ଅନୁସାରେ। 4 ପଦ ଲେଖା ଅଛି, ସେ ସମ୍ବନ୍ଧରେ ଯୋଉ ପ୍ରମାଣ ସିଦ୍ଧ ବାକ୍ୟ ସବୁ ଜଗତରେ ପ୍ରମାଣିତ ହେଲା, ସେହି ବାକ୍ୟ ସମ୍ବନ୍ଧରେ ଈଶ୍ୱର ମଧ୍ୟ ନିଜ ଇଚ୍ଛା ଅନୁସାରେ ନାନା ଚିହ୍ନ ଓ ଅଦ୍ଭୁତ କର୍ମ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦାନ ଦ୍ୱାରା ସାକ୍ଷ୍ୟ ଦେଇ ଜଗତରେ ପ୍ରମାଣିତ ହୋଇଅଛନ୍ତି। ନିଶ୍ଚିତ ଭାବରେ ନାନା ଚିହ୍ନ ଓ ଅଦ୍ଭୁତ କର୍ମ ଈଶ୍ୱରଙ୍କର ବାକ୍ୟ ସକଳକୁ ପ୍ରମାଣ ସିଦ୍ଧ କରିଥାଏ। कहीं ना कहीं अगर अभी भी अगर किसी जगह पर सुसमाचार प्रचार किया जाए और वहां पर उसको प्रमाण करने का अगर नौबत आए, ପ୍ରମାଣ କରିବା ପାଇଁ ଯଦି ସୁଯୋଗ ଆସେ, ସମୟ ଆସେ, କରିବା ପାଇଁ ଅନିବାର୍ଯ୍ୟ, ତାହେଲେ ଆଜି ମଧ୍ୟ ପରମେଶ୍ୱର ନାନା ଚିହ୍ନ ଓ ଅଦ୍ଭୁତ କାର୍ଯ୍ୟକୁ କରିବା ପାଇଁ ପ୍ରଭୁ ସାକ୍ଷ୍ୟ ଦେଇଅଛନ୍ତି, ପ୍ରମାଣ କରିସାରିଛନ୍ତି। କାରଣ ବାଇବେଲ ଯୋଉ ଆମମାନଙ୍କୁ ଯେ ଦସ୍ତାବିଜ ଆମମାନଙ୍କୁ ପ୍ରାପ୍ତ ହେଇଅଛି, ସେଇ ଦସ୍ତାବିଜର ନିୟମ ଅନୁସାରେ, ସେଇ ଦସ୍ତାବିଜର କଥିତ ବାକ୍ୟ, ପ୍ରମାଣ ସିଦ୍ଧ ବାକ୍ୟ ଅନୁସାରେ, ସେହି ବାକ୍ୟ ସମ୍ବନ୍ଧରେ ପ୍ରଭୁ ନାନା ଚିହ୍ନ ଦ୍ୱାରା, ବାକ୍ୟ ଦ୍ୱାରା ସାକ୍ଷ୍ୟ ଭାବରେ ଜଗତକୁ ପ୍ରେଜେଣ୍ଟ କରିଅଛନ୍ତି, ପ୍ରେଜେଣ୍ଟ କରିଛନ୍ତି। अगर आज भी प्रेजेंट करने का, प्रमाण के साथ प्रेजेंट करने का नौबत आए, तो आज भी परमेश्वर नाना चिन्ह चमत्कार करने के लिए तत्पर है, रेडी है, तैयार है, मैं करूंगा। ନାନା ଅଦ୍ଭୁତ କର୍ମ, ଚିହ୍ନ, ଚମତ୍କାର ପ୍ରକାଶିତ ବାକ୍ୟରେ ମଧ୍ୟ ଲେଖାଯାଏ। ନାନା ଚିହ୍ନ ଚମତ୍କାର ସେତେବେଳେ ମଧ୍ୟ କରାଯିବ, ଜଗତ ଯେତେବେଳେ ମହାପ୍ରଳୟର ସହିତ ଗତି କରୁଥିବ। ବାକ୍ୟ ଲେଖା ଅଛି ପ୍ରକାଶିତ 3 ଅଧ୍ୟାୟ 10 ପଦ, ଯେଉଁମାନେ ସେଇ ପ୍ରମାଣ ସିଦ୍ଧ ବାକ୍ୟକୁ ରକ୍ଷା କରନ୍ତି, ଆମେ ସେମାନଙ୍କୁ ସେଇ ମହାମାରୀରୁ, ଜଗତର ପରୀକ୍ଷା କାଳ ବିଷୟରୁ ଆମେ ସେମାନଙ୍କୁ ରକ୍ଷା କରିବା। କଣ ଲେଖା ଅଛି?
ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ।
ଧୈର୍ଯ୍ୟର ବାକ୍ୟ ରକ୍ଷା କରିଛ।
ଏହେତୁ ପୃଥିବୀ ନିବାସୀ ମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମ୍ଭକୁ ରକ୍ଷା କରିବୁ।
ଆସିବ, ପ୍ରଭୁ ଯଦି କହିଅଛନ୍ତି, ଜଗତରେ ଅନ୍ତିମ କାଳରେ ଘଟିବାକୁ ଯାଉଥିବା ପରୀକ୍ଷାରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଯୋଉ ପ୍ରତିଜ୍ଞା ଦେଇଥାନ୍ତି, ତାହା କଣ ଅଟେ? ମିରାକଲ ନୁହେଁ? ଆଶ୍ଚର୍ଯ୍ୟ କର୍ମ ନୁହେଁ? ମହାମାରୀରୁ, ପାରାଡେମିକରୁ, ଅନେକ ବ୍ୟାଧି, ଅନେକ ମହାମାରୀ ସବୁ ଜଗତକୁ ଆସିବ, ଅନେକ ଅପ୍ରୀତିକର ପରିସ୍ଥିତି, ଅନେକ ଭୀଷଣ ସମୟର ବିଷୟ ଜଗତକୁ ଆସିବାକୁ ଯାଉଛି। ଆଉ ତହିଁ ମଧ୍ୟରୁ ପରମେଶ୍ୱର ଆମକୁ ଅଦ୍ଭୁତ ଭାବରେ ସୁରକ୍ଷା ଦେବେ। ତାହା ମିରାକଲ ନୁହେଁ? ଅନେକ ଅସାଧ୍ୟ ରୋଗରୁ, ଅସାଧ୍ୟ ବିଷୟରୁ, ଅସମ୍ଭବ ବିଷୟରୁ ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରି, ଅନୁଗ୍ରହ କରି ତହିଁରୁ ଡେଲିଭରେନ୍ସ ଦେବା ବିଷୟ ମିରାକଲ ତ? ଏଇଟା ମିରାକଲ ତ? ବାକ୍ୟରେ ମଧ୍ୟ ଲେଖା ଅଛି, ଲାଷ୍ଟ ଟାଇମରେ ମଧ୍ୟ ଜଗତ ଯେତେବେଳେ ପରୀକ୍ଷା କାଳରେ ଗତି କରୁଥିବ, ସେଇ ସମୟରେ ମଧ୍ୟ ଆପଣା ଲୋକମାନଙ୍କୁ ସେ ଉଦ୍ଧାର କରିବା ପାଇଁ ପ୍ରତିଜ୍ଞା କରିଅଛନ୍ତି। That's why I am calling you. ତେଣୁ ମୁଁ ଆପଣମାନଙ୍କୁ କହୁଅଛି, ଯୀଶୁ ଖ୍ରୀଷ୍ଟ ଆଜି, କାଲି ଓ ଚିରକାଳ ସମାନ ଅଟନ୍ତି। ଚିରକାଳ, eternal life, ever and ever, forever and ever, ଚିରକାଳ ପାଇଁ। वो जिस समय वो संसार में था, चेले लोगों के साथ शरीर में जैसा आश्चर्य कर्म को किया, आज भी करेंगे और अनंत काल तक के लिए भी कर सकते हैं। उनके पास वही सामर्थ्य है। उनका सामर्थ्य का अंदाजा हम अपने हिसाब से, अपने गणित के हिसाब से करेंगे तो ये रंग होगा, भूल होगा। ଏମିତି ହେଇପାରିବ ନାହିଁ। ଆମେ ତାହାଙ୍କର ସାମର୍ଥ୍ୟ ସେଇ ସମୟରେ କାର୍ଯ୍ୟ କରୁଥିଲା, ମୋଶାଙ୍କ ସମୟରେ କାର୍ଯ୍ୟ କରେ ନାହିଁ, ସମୁଦ୍ର ଦିଭାଗ ହେଇନାହିଁ, ମହାମାରୀ ରକ୍ଷା ପାଇନାହାନ୍ତି? ପାଇଛନ୍ତି। ସେମାନେ ଯେତେବେଳେ ଜଳ ମାଗୁଥିଲେ, ଶୈଳରୁ, ପଥରରୁ ପାଣି ପାଇନାହାନ୍ତି, ପିଇନାହାନ୍ତି? ସ୍ୱର୍ଗରୁ ମାନ୍ନା ହେଇନାହିଁ, ବର୍ଷି ନାହିଁ? ମାନ୍ନା ବର୍ଷିଲା। ଆଶ୍ଚର୍ଯ୍ୟ ଭାବରେ ସେମାନେ ଖାଉଥିଲେ। ଖାଇବାଟା ମଧ୍ୟ ଆଶ୍ଚର୍ଯ୍ୟ ଥିଲା, ପିଇବାଟା ମଧ୍ୟ ଆଶ୍ଚର୍ଯ୍ୟ ଥିଲା। ତ ମୋର କହିବାର ଅର୍ଥ, ପିତରଙ୍କୁ ଯୋଉ ଲେଭେଲର ବିଶ୍ୱାସ ଦିଆଯାଇଥିଲା, ସେ ବିଶ୍ୱାସ ଆମମାନଙ୍କ ମଧ୍ୟରେ ରହିବା ଆବଶ୍ୟକ। ଆଜିର ଏଇ ଟପିକରେ ଆମମାନେ ଯୋଉ ଆଲୋଚନା କରୁଛେ, ପିତରଙ୍କର ବିଶ୍ୱାସ କଣ ଅଟେ, ଆଉ ସେ ବିଶ୍ୱାସ ଦ୍ୱାରା ଆଜି ଯଦି ସମ୍ପୂର୍ଣ୍ଣ ଭାବରେ ସେ ଟପିକ ଯୋଉ ଆମେ ଡିସ୍କସ କରିବା, ପିତର କାହିଁକି ପାଣିରେ ବୁଡି ଯାଉଥିଲେ? ଓକେ, ମାଥିଉ 8 ଅଧ୍ୟାୟରେ ଗୋଟେ ପଦ ଲେଖା ଅଛି। ଭଲ ବିଷୟକୁ ସେଠି ଆମେ ପାଇବା। 27କୁ ପଢନ୍ତୁ।
ସେଥିରେ ଲୋକମାନେ ଚମତ୍କୃତ ହୋଇ କହିଲେ, ଏ କିପରି ବ୍ୟକ୍ତି ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି?
ସେଥିରେ ଲୋକମାନେ ଚମତ୍କୃତ ହୋଇ କହିଲେ, ଏ କିପରି ବ୍ୟକ୍ତି ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି? ସମୁଦ୍ରର ନିୟମ ବା ପବନର ନିୟମକୁ ମଧ୍ୟ ଯୋଉ ସାଇନ୍ସ ଲୁଚିକି ଅଛି ଏଇ ପବନ ମଧ୍ୟରେ ବା ସମୁଦ୍ର ମଧ୍ୟରେ, ୟାର ସାଇନ୍ସକୁ ମଧ୍ୟ ଚ୍ୟାଲେଞ୍ଜ କରିବା ଭଳି ଶକ୍ତି ଓ ସାମର୍ଥ୍ୟ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଅଛି। ଆଉ ସେଇ ଚ୍ୟାଲେଞ୍ଜ କରିବା ଭଳି ସାମର୍ଥ୍ୟ ବା ଅଭିଷେକ ପିତରଙ୍କୁ ସେଇ କ୍ଷଣି ପ୍ରାପ୍ତ ହେଲା, ଯେତେବେଳେ ସେ ଯୀଶୁଙ୍କ ସାମ୍ନାରେ ସେହି ସାମର୍ଥ୍ୟ ଅଭିଷେକକୁ, ସେହି ଲେଭେଲର ବିଶ୍ୱାସକୁ ସେ ଗ୍ରହଣ କଲେ। ପ୍ରଭୁଙ୍କର ସାମର୍ଥ୍ୟ ଶକ୍ତି ସନାତନ ଅଟେ, ଶାଶ୍ୱତ ଅଟେ। ତେଣୁ ସେ ପବନର ନିୟମକୁ ମଧ୍ୟ ଚ୍ୟାଲେଞ୍ଜ କରିପାରନ୍ତି, ସମୁଦ୍ରର ନିୟମକୁ ମଧ୍ୟ ଚ୍ୟାଲେଞ୍ଜ କରିପାରନ୍ତି। ତାହେଲେ ପ୍ରଭୁ ଯୋଉ ଅଭିଷେକ, ଯୋଉ ସାମର୍ଥ୍ୟ ମାନଙ୍କୁ ଦେବା ପାଇଁ ଯାଉଛନ୍ତି, ଯୋଉ ନିୟମ, ଯୋଉ ପବନ ନିୟମ ବା ସମୁଦ୍ର ନିୟମ, ଯୋଉ ପବନର ସାଇନ୍ସ ବା ସମୁଦ୍ରର ସାଇନ୍ସ ଯୋଉଟା ଅଛି, ସେହି ଲେଭେଲର କାର୍ଯ୍ୟକୁ ଆଜିର ଡେଟରେ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ପ୍ରଭୁ କି ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି କି? ବାକ୍ୟରେ ସ୍ପଷ୍ଟ ଭାବେ ଲେଖା ଅଛି। ଗୋଟେ ପଦକୁ ପଢନ୍ତୁ, ଫାର୍ଷ୍ଟ ଜନ୍ 2 ଅଧ୍ୟାୟ 20 ପଦ। ପ୍ରଥମ ଯୋହନ 2 ଅଧ୍ୟାୟ 20 ପଦ।
ଆଉ ତୁମ୍ଭେମାନେ ସେହି ପବିତ୍ର ବ୍ୟକ୍ତିଙ୍କ ଠାରୁ ଅଭିଷେକ ପାଇଥିବାରୁ,
ସେଇ ପବିତ୍ର ବ୍ୟକ୍ତିଙ୍କ ଠାରୁ ତୁମେମାନେ ଅଭିଷେକ ପାଇଥିବାରୁ
ତୁମ୍ଭେ ସମସ୍ତେ ଜ୍ଞାନ ପ୍ରାପ୍ତ ହୋଇଅଛ।
ୟେସ୍, ତୁମେମାନେ ମଧ୍ୟ ସେହି ଜ୍ଞାନ, ସେଇ ବିଶ୍ୱାସ, ସେଇ ଲେଭେଲର ଜ୍ଞାନ, ସେଇ ଲେଭେଲର ବିଶ୍ୱାସ ଆମେମାନେ ମଧ୍ୟ ଆଜି ପ୍ରାପ୍ତ ହେଇ ଏ ବାକ୍ୟକୁ ଆମମାନଙ୍କୁ ଗ୍ରହଣ କରିବାକୁ ପଡିବ, ରିସିଭ କରିବାକୁ ପଡିବ। ଅଦରୱାଇଜ ଆମେ କୁଆଡେ ଯାଇପାରିବା ନାହିଁ। ୟାକୁ କ୍ରସ୍ କରିକି ଅନ୍ୟ କୌଣସି ବିଷୟକୁ ପ୍ରମାଣ କରିପାରିବା ନାହିଁ। मन में जो आया वो ठोस के बोल देंगे और बोलेंगे कि मिराकल अभी नहीं होता है, ऐसा नहीं होगा, ସେମିତି ହେଇପାରିବ ନାହିଁ। ବିଶ୍ୱାସ ଆମମାନଙ୍କର ଲେଭେଲକୁ ଯଦି ବୃଦ୍ଧି କରୁଛି, ଈଶ୍ୱରଙ୍କର କାର୍ଯ୍ୟକୁ ମଧ୍ୟ, ଈଶ୍ୱରଙ୍କର ଲେଭେଲର କାର୍ଯ୍ୟ ମଧ୍ୟ ଆମେ ଆଜି ଜଗତରେ ଦେଖିବା, ଏଇ ଆଖିରେ ଦେଖିବା, ଆମ ଜୀବନଟା ଦେଖିବା। ନହେଲେ ପ୍ରଭୁ ମିଛୁଆ ହେବେ ନା। ପ୍ରଭୁ ମିଛୁଆ ନୁହନ୍ତି, ସେ ମିଥ୍ୟା ନୁହନ୍ତି, ସେ ମିଥ୍ୟା ବିଷୟ କରିପାରିବେ ନାହିଁ। ବା ଈଶ୍ୱରଙ୍କର ମିରାକଲର କାର୍ଯ୍ୟର ଭ୍ୟାଲିଡିଟି ଅଳ୍ପ ସମୟ ପାଇଁ ରହେ, ଏପରି ମଧ୍ୟ କିଏ ପ୍ରମାଣ କରିପାରିବେ? ଭିତରକୁ ଯୋଉ ବିଶ୍ୱାସ ଦିଆଯାଇଥିଲା, ପ୍ରାପ୍ତ ହେଇଥିଲା, ସେଇ କୋଉ ଲେଭେଲରେ ଥିଲେ ଯଦ୍ୱାରା ସେ ସାଧାରଣ ମନୁଷ୍ୟ ଭାବରେ ସୁଦ୍ଧା ପାଣିରେ ଚାଲିବାର ସାମର୍ଥ୍ୟ ରଖୁଥିଲେ। ଆଉ ସେଇ ସାମର୍ଥ୍ୟ ରଖୁଥିବା ବ୍ୟକ୍ତି ମଧ୍ୟ ଯେତେବେଳେ ହଠାତ୍ ଗୋଟେ ସନ୍ଦେହଜନକ ବିଷୟକୁ ଶରୀରକୁ ପ୍ରବେଶ କରାଇଲେ, ମନ ଭିତରକୁ ପ୍ରବେଶ କରାଇଲେ ବା ମାଇଣ୍ଡକୁ ତାଙ୍କର ପଶିବା ଆରମ୍ଭ କଲା, ଗୋଟେ ସନ୍ଦେହଜନକ ବିଷୟ ଆସିକି ତାକୁ ସନ୍ଦେହମୟ କରିବାରୁ ସେହି ଲେଭେଲରୁ ତାକୁ ଖସେଇଲା ଏବଂ ପାଣିରେ ପୁଣି ଥରେ ସେ ଯୋଉ ପବନ, ଯୋଉ ସମୁଦ୍ର ନିୟମ ଅଛି, ସେଇ ନିୟମ ତାକୁ ଗ୍ରାସ କଲା। ସମୁଦ୍ରର ସେଇ ନିୟମ ପିତର ଉପରେ ଲାଗୁ ହେଇପାରିନଥିଲା ଯେତେବେଳେ ସେ ହାଇ ଲେଭେଲର ବିଶ୍ୱାସରେ ଥିଲେ। କିନ୍ତୁ ଯେତେବେଳେ ସେ ସାଧାରଣ ଜଗତର ପରି, ସାଧାରଣ ଭୌତିକ ଭଳି ଗୋଟେ ଅବସ୍ଥାକୁ ଆସିଗଲେ, ସେତେବେଳେ ସେଇ ନିୟମ ତା ପ୍ରତି ଲାଗୁ ହେଇଗଲା। ମାନେ ସମୁଦ୍ରରେ କୋଉଟା ବି ଆପଣ ଫିଙ୍ଗିଲେ ବୁଡ଼ିବ ହିଁ ବୁଡ଼ିବ। କିନ୍ତୁ ସେଇ ନିୟମକୁ ଚ୍ୟାଲେଞ୍ଜ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ ଈଶ୍ୱରଙ୍କ ପୁତ୍ର, ସେ ତ ଚାଲିପାରିବେ, ନୋ ଡାଉଟ, ୟାକୁ କିଏ ଅସ୍ୱୀକାର କରିପାରିବେ ନାହିଁ। ବିଜାତି ଲୋକମାନେ ସୁଦ୍ଧା ଅସ୍ୱୀକାର କରିପାରିବେ ନାହିଁ, ବା ବିଜାତି ଲୋକମାନେ ମଧ୍ୟ ୟାକୁ ନା ବୋଲି କହିପାରିବେ ନାହିଁ, କାରଣ ସେ ଈଶ୍ୱରଙ୍କ ପୁତ୍ର, ସେ ଚାଲିପାରିବେ। କିନ୍ତୁ ପ୍ରଶ୍ନ ଏହା ଅଟେ ଯେ ପିତରକୁ ଯୋଉ ଲେଭେଲ ଦିଆଯାଇଥିଲା, ପିତର ମଧ୍ୟ ତ ପାଣିରେ ଚାଲୁଥିଲେ, ପିତର ମଧ୍ୟ ସେଇ ଲେଭେଲରେ ଥିଲେ। ପ୍ରଭୁ ଯେପରି ପାଣିରେ ଚାଲୁଥିଲେ, ପିତର ମଧ୍ୟ ସେହିପରି ପାଣିରେ ଚାଲୁଥିଲେ। ଆଜିର ଆଲୋଚ୍ୟ ବିଷୟ କଣ ଅଟେ? ବିଶ୍ୱାସ କୋଉ ଲେଭେଲ ତକ ଯାଇପାରେ ଏବଂ ସେଇ ଲେଭେଲର ବିଶ୍ୱାସ ଗୋଟେ ସାଧାରଣ ମନୁଷ୍ୟ ମଧ୍ୟ ପ୍ରାପ୍ତ ହେଇପାରେ। ଯେତେବେଳେ ସେ ଭୌତିକର ନିୟମକୁ ଚ୍ୟାଲେଞ୍ଜ କରି ଭୌତିକ ବସ୍ତୁ, ଭୌତିକ ଜଗତକୁ ନିୟମର, ଭୌତିକ ଜଗତର ନିୟମକୁ ଚ୍ୟାଲେଞ୍ଜ କରୁଛନ୍ତି, ତାହେଲେ ଗୋଟେ ହାଇ ଲେଭେଲର ବିଶ୍ୱାସ ଧାରଣ କରିବାକୁ ପଡୁଛି। ଆଉ ହାଇ ଲେଭେଲର ବିଶ୍ୱାସ ଆମମାନଙ୍କ ମଧ୍ୟରେ ସେଇ ଲେଭେଲର ବିଶ୍ୱାସ ପ୍ରଭୁ ଚାହୁଁଛନ୍ତି। ତେଣୁ ସେଇ ଲେଭେଲର ବିଶ୍ୱାସରେ ପ୍ରଭୁ ପ୍ରସନ୍ନ। ଗୋଟେ ପୁଅ ଯଦି କୌଣସି କ୍ଲାସରେ, 10th class ହଉ, +2 ହଉ ବା ଆହୁରି ହାୟର ଏଜୁକେସନ ଅଛି, ଗୋଟେ ପୁଅ ଯଦି ଥାର୍ଡ ଡିଭିଜନ, ଥାର୍ଡ ଲେଭେଲର ପାସ୍ ହେଇଛି, ତାର ପ୍ୟାରେଣ୍ଟସ କି ତା ପ୍ରତି ଖୁସି ହେବେ କି? ଖୁସି ହେବେ? କିନ୍ତୁ ସେ ହାଇ ଲେଭେଲ ଟପ୍ 10ରେ ଯଦି ପାସ୍ କରିବ, ବେଷ୍ଟ 10ରେ ଯଦି ପାସ୍ କରିବ, ନିଶ୍ଚିତ ଭାବରେ ଖୁସିର ମାହୋଲ ରହିବ। ପ୍ୟାରେଣ୍ଟସ ମଧ୍ୟ ଖୁସି ହେବେ, ପ୍ରସନ୍ନ ହେଇଯିବେ। କଣ ହେଇଯିବେ? ପ୍ରସନ୍ନ ହେଇଯିବେ। ଆଉ ଆମେ ଜାଣୁ ଜଣେ ମେଟ୍ରିକୁଲେସନ ବା +2 ସାଇନ୍ସ ବା +3 ବା କୌଣସି ଏଜୁକେସନରେ ସେ ଟପ୍ 10 ମଧ୍ୟରେ ର୍ୟାଙ୍କରେ ଆସେ, ତାହା ଖବର ହେଇଯାଏ ନ୍ୟୁଜ ମାଧ୍ୟମରେ, ତାହା ତାର ରାଜ୍ୟରେ, ପ୍ରଦେଶରେ, ଦେଶରେ ମଧ୍ୟ ପ୍ରଚାରିତ ପ୍ରସାରିତ ହେଇଥାଏ। ତାର ପଢିବାର ଟ୍ୟାଲେଣ୍ଟକୁ, ଗୁଣକୁ ପ୍ୟାରେଣ୍ଟସ ମଧ୍ୟ ପ୍ରସନ୍ନ ହେଇଯାଆନ୍ତି। ଗୁରୁମାନଙ୍କର ମାହୋଲରେ, ଅଭିଭାବକମାନଙ୍କ ମହଲରେ ପ୍ରଶଂସାର ସୁଅ ଛୁଟିଥାଏ। ପ୍ରସନ୍ନତା ହାଇ ଟପ୍ ମୋଷ୍ଟ ଲେଭେଲର, ଟପ୍ 10 ଲେଭେଲର ଅଗ୍ରସର ଯେତେବେଳେ ହେଇଥାଏ, ତାହେଲେ ଆମମାନଙ୍କର ବିଶ୍ୱାସରେ କୋଉ ଲେଭେଲର ବିଶ୍ୱାସ ହେବା କଥା ଯାହା ପରମେଶ୍ୱରଙ୍କ ପ୍ରସନ୍ନତା ଆଣିଦେଉଛି? ଆମେ କଣ ବାକ୍ୟରେ ପଢି ନାହିଁ? ଏବ୍ରୀ ପୁସ୍ତକ 11 ଅଧ୍ୟାୟ 11 ତାର 6 ପଦ, ସେଠି ଲେଖା ଅଛି, ପଢିବା ଆବଶ୍ୟକ ନାହିଁ। ଦେଖନ୍ତୁ, ଆପଣମାନେ ପଢିଛନ୍ତି। ଈଶ୍ୱରଙ୍କ ନିକଟକୁ ଆସୁଥିବା ଲୋକର ଏହା ଜାଣିବାର ଆବଶ୍ୟକ କି ବିଶ୍ୱାସ ବିନା ଈଶ୍ୱରଙ୍କୁ ସନ୍ତୋଷ କରିବା ଅସମ୍ଭବ, ପ୍ରସନ୍ନ କରିବା ଅସମ୍ଭବ। କୋଉ ଲେଭେଲର ବିଶ୍ୱାସ ହେଲେ ପରମେଶ୍ୱର ମାନଙ୍କ ପ୍ରତି ପ୍ରସନ୍ନ ଅଟନ୍ତି? ଆଉ ଯେତେବେଳେ ପ୍ରଭୁ ପ୍ରସନ୍ନ ହେବେ, ଆମମାନଙ୍କର ପ୍ରତ୍ୟେକ ଭୌତିକ ନିୟମକୁ ଚ୍ୟାଲେଞ୍ଜ କରିବା ପାଇଁ ଅସୁବିଧା କିଛି ନାହିଁ। ପ୍ରଥମ ଯୋହନ 5 ଅଧ୍ୟାୟ 4 ପଦ 5 ପଦ ପଢନ୍ତୁ।
ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ଜଗତକୁ ଜୟ କରେ। ଆଉ
ଜଗତକୁ ଜୟ କରେ।
ଆଉ ଯାହା ଜଗତକୁ ଜୟ କରିଅଛି, ତାହା ଆମ୍ଭମାନଙ୍କର ବିଶ୍ୱାସ।
ଭୌତିକ ବିଷୟକୁ ଜୟ କରିବା ପାଇଁ, ଭୌତିକ ବିଷୟର ନିୟମକୁ ଚ୍ୟାଲେଞ୍ଜ କରିବା ପାଇଁ ଆମମାନଙ୍କୁ ଗୋଟେ ଜୟବନ୍ତ ଜୀବନ ବ୍ୟତୀତ କରିବାକୁ ପଡିବ। ଆଉ ତାହା ଆମମାନଙ୍କର ବିଶ୍ୱାସ, ବାକ୍ୟ ପ୍ରମାଣ କରେ। ସେଇ ଲେଭେଲର ବିଶ୍ୱାସ ପ୍ରାପ୍ତ ହେବାକୁ ହେଲେ, ସେଇ ଲେଭେଲ ଭାବରେ ପିତର ଯେପରି ପାଣିରେ ଚାଲୁଅଛି, ତରଳ ପଦାର୍ଥରେ ସେ ଚାଲୁଅଛନ୍ତି, ଯୋଉ ଲେଭେଲର ବିଶ୍ୱାସ ସେ ପାଉଛନ୍ତି, ସେଇ ଲେଭେଲର ବିଶ୍ୱାସକୁ ପ୍ରାପ୍ତ ହେବା ପାଇଁ, ଧାରଣ କରିବା ପାଇଁ ପ୍ରଭୁ ନିଜେ କହିଛନ୍ତି, ମୁଁ ଯେପରି ଜୟ କରି ପିତାଙ୍କ ସିଂହାସନରେ ବସିଅଛି, ତୁମେମାନେ ମଧ୍ୟ ଜଗତକୁ ଜୟ କର। ଆମେ ଜଗତକୁ ଜୟ କରିବା ମାନେ କଣ ଅଟେ? ଭୌତିକ ଅନେକ ନିୟମକୁ ମଧ୍ୟ ଆମେ ଚ୍ୟାଲେଞ୍ଜ କରିପାରିବା, ଜୟ କରି। ଜୟ ମାନେ କଣ?
ସେଇ ଭୌତିକ ନିୟମ ଗୁଡ଼ିକୁ ମଧ୍ୟ ଆମେ ଚ୍ୟାଲେଞ୍ଜ କରିପାରିବା। ତାହା ହେଉଛି ଜୟବନ୍ତ ଜୀବନ। ଆପଣ ଶୁଣିଛନ୍ତି ଥୋମାଙ୍କ ବାଇବେଲ ହିଷ୍ଟ୍ରିରେ, ଥୋମା ଯେତେବେଳେ ଭାରତର କେରଳକୁ ଆସିଲେ, ଜଣେ ସାଧୁ, ଜଣେ ଭକ୍ତ ଦାସ ପୋଖରୀରେ ଗାଧଉଥିବା ବେଳେ ସେ ପାଣି ଦେଉଥିଲେ ତାଙ୍କର ଈଶ୍ୱର ଦେବତାକୁ। ଆଉ ସେତେବେଳେ ଥୋମା ତାଙ୍କୁ ପ୍ରଶ୍ନ କଲେ, ଏ ବିଷୟ ସବୁ ଆପଣ ଜାଣନ୍ତି। ସେ କହିଲେ, ଆପଣ କୋଉ ଈଶ୍ୱରଙ୍କୁ ପାଣି ଦିଅନ୍ତି? ତାହା ତ ଆଉ ଥରେ ପାଣିରେ ପଡିଯାଉଛି, ମାନେ ଆପଣଙ୍କର ଆଞ୍ଜୁଳାରୁ ତଳକୁ ଆସୁଛି, ଉପରକୁ ଯାଉନାହିଁ। ସେ କହିଲେ, ଆଚ୍ଛା, ଆପଣ ଯଦି ଦେବେ ଆପଣଙ୍କର ଗ୍ରହଣ କରନ୍ତି? ଥୋମା କହିଲେ, ୟେସ୍, ମୁଁ ଯଦି ପାଣି ଦେବି ସେ ଗ୍ରହଣ କରିବେ। କରିକି ଦେଖାଅ। ଥୋମା କରିକି ଦେଖାଇଲେ, ପାଣି ଉପରକୁ ଗଲା। କାହିଁକି ଗଲା? ତାହାଙ୍କର ବିଶ୍ୱାସ ସେଇ ସମସ୍ତ ସାଇନ୍ସକୁ ଜୟ କରିଥିଲା। ସେଇ ଭୌତିକ ନିୟମକୁ ଚ୍ୟାଲେଞ୍ଜ କରିକି ଥୋମାଙ୍କର ପାଣି ଉପରକୁ ଚାଲିଗଲା। ଆପଣ ଜାଣନ୍ତି, ତାପରେ ଅନେକ ଲୋକ ସେ ଜାଗାରେ ବିଶ୍ୱାସ କଲେ, ପ୍ରଭୁଙ୍କ ପ୍ରତି ଫେରିଲେ। ଅନେକ ଲୋକମାନେ ସେ ଆଶ୍ଚର୍ଯ୍ୟ କର୍ମ ଶୁଣି ପ୍ରଭୁଙ୍କର ଧନ୍ୟବାଦ କଲେ। ଏହିପରି ସତ୍ୟ ଈଶ୍ୱର କି ଜଗତରେ ଅଛନ୍ତି? ୟେସ୍, ଏହିପରି ସତ୍ୟ ଈଶ୍ୱର ମଧ୍ୟ ଜଗତରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ଆଜି ପର୍ଯ୍ୟନ୍ତ ସେ ଥିବେ, ଏବେ ଅଛନ୍ତି ନାହିଁ, ଆଗାମୀ ଦିନରେ ସେ କୁଆଡେ ଚାଲିଯିବେ ଏମିତି ନୁହେଁ, ବା ତାଙ୍କର ଭ୍ୟାଲିଡିଟି ଖତମ ହେଇଯିବ, ସରିଯିବ ଏମିତି ନୁହେଁ। ସେ ଆଜି, କାଲି ଓ ଚିରକାଳ ସମାନ ଅଟନ୍ତି। ସେ ଈଶ୍ୱର ଥିଲେ, ଅଛନ୍ତି, ରହିବେ। Praise the Lord. Hallelujah. 5 ପଦ ପଢନ୍ତୁ।
ଯୀଶୁ ଈଶ୍ୱରଙ୍କ ପୁତ୍ର।
ଯୀଶୁ ଈଶ୍ୱରଙ୍କର ପୁତ୍ର।
ଏହା ଯିଏ ବିଶ୍ୱାସ କରେ, ତାହା ଛଡା ଆଉ କିଏ ଜଗତକୁ ଜୟ କରେ?
ଏହା ଯେ ବିଶ୍ୱାସ କରେ, ବାସ୍, ସିମ୍ପଲି ଆଉ ଗୋଟେ ବିଷୟ ଲେଖା ଅଛି ବାକ୍ୟରେ, ଆମମାନଙ୍କର ବିଶ୍ୱାସ ହିଁ ଆମମାନଙ୍କୁ ଜଗତରେ ଜୟ କରାଇବ। ପ୍ରମାଣ ଗୋଟେ ବାକ୍ୟ ପାଇଲା ଆମମାନେ। ଆଉ ଗୋଟେ ବିଷୟ କଣ ଅଟେ? ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ହିଁ ତ ଜଗତକୁ ଜୟ କରିବା ବିଷୟ। କୋଉ ଲେଭେଲରେ ଆମେ ପ୍ରଭୁଙ୍କୁ ବିଶ୍ୱାସ କରିଛୁ? କଣ ପ୍ରଭୁଙ୍କର ସେଇ ଅଭିଷେକ ଆମକୁ ଧାରଣ କରିବ ନାହିଁ? ବାକ୍ୟ ଲେଖା ଅଛି, ଅଭିଷେକ ସକାଶୁ ଜୁଆଳି ଭଗ୍ନ ହୁଏ। ଯିଶାଇୟ 10:27ରେ ପଢିବା ଆବଶ୍ୟକ ନାହିଁ। ଲାଷ୍ଟ ଲାଇନ ଲେଖା ଅଛି କଣ? ଅଭିଷେକ ସକାଶୁ ଜୁଆଳି ଭଗ୍ନ ହୁଏ। भौतिक नियम को चैलेंज करना है, भौतिक नियम को मात देना है, तो आपको बराबर उसी अभिषेक को धारण करना पड़ेगा। जब थोड़े समय के लिए पतरस ने उसी अभिषेक को धारण किया, उसी सामर्थ को धारण किया। ଠିକ ଅଛି, ଆପଣ ସେଇଟା 2 ତାର 20 ପଢିଲେ, ଗୋଟେ 27କୁ ପଢନ୍ତୁ। ଫାର୍ଷ୍ଟ ଜନ୍ 2 ଅଧ୍ୟାୟ, ପ୍ରଥମ ଯୋହନ 2 ଅଧ୍ୟାୟ 20 ପଢିଛନ୍ତି ଆପଣ, 27କୁ ପଢନ୍ତୁ।
କିନ୍ତୁ ତୁମ୍ଭେମାନେ ତାହାଙ୍କ ଠାରୁ ଯେଉଁ ଅଭିଷେକ ପାଇଅଛ,
ତୁମେମାନେ ତାହାଙ୍କ ଠାରୁ ଯୋଉ ଅଭିଷେକ ପାଇଅଛ,
ତାହା ତୁମ୍ଭମାନଙ୍କ ଠାରେ ରହିଅଛି।
ୟେସ୍, ବରାବର।
ପୁଣି କେହି ଯେ ତୁମ୍ଭମାନଙ୍କୁ ଶିକ୍ଷା ଦେବ, ଏହା ତୁମ୍ଭମାନଙ୍କର ଆବଶ୍ୟକ ନାହିଁ। ମାତ୍ର ତାହାଙ୍କ ଠାରୁ ସେହି ଅଭିଷେକ ତୁମ୍ଭମାନଙ୍କୁ ସମସ୍ତ ବିଷୟରେ ଯେଉଁ ଶିକ୍ଷା ଦିଏ, ତାହା ସତ୍ୟ ଅଟେ, ମିଥ୍ୟା ନୁହେଁ। ଏଣୁ ସେହି ଶିକ୍ଷା ଅନୁସାରେ ତାହାଙ୍କ ଠାରେ ରୁହ।
बराबर, जो अभिषेक आपको मिला है, उसी अभिषेक से जो शिक्षा आपको मिलेगा, उसी शिक्षा के अनुसार आप संसार को जय कर सकते हैं। अगर उसमें अलग कोई टीचिंग प्रवेश कर लिया तो आप फिर जय नहीं कर पाएंगे। ପୁଣି ଆପଣ ପ୍ରଶ୍ନ କରିବେ, ମୋ ନାଇଁ ତ ମୁଁ ତ ମିରାକଲ ଦେଖିପାରିଲେ ନାହିଁ, ମୁଁ ତ ଆଶ୍ଚର୍ଯ୍ୟ କର୍ମ ଦେଖିପାରିଲେ ନାହିଁ ବୋଲେ ହବ ନାହିଁ। ପରମେଶ୍ୱରଙ୍କର ଅଭିଷେକ ଗୋଟେ ଶିକ୍ଷା ଦେଉଅଛି ଆମମାନଙ୍କୁ, ଆଉ ସେଇ ଶିକ୍ଷାରେ ରହିବା ହିଁ ଆମମାନଙ୍କର ଡିସିପ୍ଲିନ ଲାଇଫକୁ ସୂଚାଏ। ଆଉ ଯଦି ସେଇ ଶିକ୍ଷାରେ ଆମେ ନାହିଁ, ଯୋଉ ଅଭିଷେକ ପ୍ରଭୁଙ୍କର ଯୋଉ ଅଭିଷେକରେ ଯୋଉ ଶିକ୍ଷା ଅଛି ତାହା ସତ୍ୟ ଅଟେ, ସେଇ ସତ୍ୟ ଶିକ୍ଷାକୁ ଆମେ ଧାରଣ କରିବା ପରିବର୍ତ୍ତେ ଅନ୍ୟ ପ୍ରକାର ଲଜିକକୁ, ଅନ୍ୟ ପ୍ରକାର ଶିକ୍ଷାକୁ ଗ୍ରହଣ କରିକି ସେଇ ଶିକ୍ଷାକୁ ମଧ୍ୟ ଆମମାନେ ହୃଦୟ ମଧ୍ୟରେ ରଖିଛୁ, ତାହେଲେ ସନ୍ଦେହ ଅଟୋମେଟିକ ଜାତ ହବ।
संदेह कहां से आता है? देखो, यही है उसका जड़ है। ଆମେ ବିଶ୍ୱାସରେ ଅଛୁ, ମୁଁ କହୁନାହିଁ, ଲେଖା ଅଛି ବାକ୍ୟରେ ଭୂତମାନେ ମଧ୍ୟ ବିଶ୍ୱାସ କରନ୍ତି। तो आप कैसे नहीं करते विश्वास? आप ही तो करते हैं विश्वास, लेकिन आपके मन में संदेह कहां से आता है? संदेह का द्वार यही है, संदेह का जड़ यही है, यही से आता है। जब परमेश्वर के अभिषेक की शिक्षा जब आप ग्रहण करते हो तो फिर दूसरों की शिक्षा क्यों ग्रहण करते हो? ନାଇଁ, ଏମିତି ହୁଏ ନାହିଁ। ଆପଣ ରିସିଭ କରନ୍ତି, ହଁ, ଏମିତି ନାଇଁ ହୁଏ, ଏମିତି ହବ ନାହିଁ, तो फिर कहां से होगा? पतरस के मन में इसी शिक्षा यही है ना। ସେ ଯେତେବେଳେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିଛନ୍ତି, ଅନେକ ସମୟରେ ସେମାନେ ସମୁଦ୍ରରେ ଯାଉଥିବା ବେଳେ ଶିଷ୍ୟ ଗୁରୁ ଶିଷ୍ୟ ଭାବରେ ଶିଷ୍ୟ ଗୋଟେ ଜାଗାରେ ଶୋଇ ପଡିଛନ୍ତି। ମାଥିଉ 8 ଯୋଉଟା ଲେଖା ଅଛି, ଆମେ ପଢିବା ଆବଶ୍ୟକ ନାହିଁ, ମୁଁ ଆପଣଙ୍କୁ ଡାଇରେକ୍ଟ କହୁଅଛି। ତଳ ମୁଣ୍ଡରେ ମୁଚୁଳା ଦେଇକି ଶୋଇଛନ୍ତି, ଆଉ ପ୍ରତିକୂଳ ବାୟୁ ପବନ ଲହଡ଼ିରେ ଚଳମଳ ହେଇ ଡଙ୍ଗାକୁ ମଧ୍ୟ ନୌକାକୁ ମଧ୍ୟ ପାଣି ଭର୍ତ୍ତି ହେଇଗଲା। ସେମାନେ ଚିତ୍କାର କଲେ, ପ୍ରଭୁ ପ୍ରଭୁ ଉଠ, ଆମେ ମଲୁ। ଏ ବିଷୟ ଆମେ ଜାଣିଅଛୁ। ସେଠି ଲେଖା ଅଛି କଣ ବୋଲି? 8ର 27ରେ କଣ ଲେଖା ଥିଲା? ଆମେ ଆଉଥରେ ପଢିବା ପାଇଁ ଚାହିଁବା, ଆଉଥରେ ପଢିବା।
ସେଥିରେ ଲୋକମାନେ ଚମତ୍କୃତ ହୋଇ କହିଲେ।
କୋଉମାନେ ଚମତ୍କୃତ ହେଲେ? ଲୋକମାନେ ଚମତ୍କୃତ। ଲେଖା ଯାଇନି ଶିଷ୍ୟ ବୋଲିକି। मतलब यही घटना को पब्लिक ने भी देखा। ତାଙ୍କର ଆଦେଶରେ, ତାଙ୍କର ଆଜ୍ଞା ମାତ୍ରେ ପବନ, ସମୁଦ୍ର, ତରଙ୍ଗ ସବୁ ଶାନ୍ତ ହେଇଯିବା ବିଷୟ ଲୋକମାନେ ମଧ୍ୟ ଦେଖିଲେ ଆଉ କହିବାକୁ ଲାଗିଲେ, ये परमेश्वर का बेटा है। Praise the Lord. ତ ସନ୍ଦେହ କରିବା ବିଷୟ ଏ ଜାଗାରେ ଆସୁଅଛି। କିନ୍ତୁ ତୁମେମାନେ, ମୁଁ ଆଜି ଆପଣମାନଙ୍କୁ ଯୋଉ ବିଷୟ କହୁଛି, ଆପଣଙ୍କ ବିଶ୍ୱାସ ଲେଭେଲ ବୃଦ୍ଧି ପାଇବ। ଯଦି ୟାକୁ ଆମେ ସୋସିଆଲ ମିଡିଆରେ ଆମେ ଦଉଛୁ, ତାହେଲେ ନିଶ୍ଚିତ ଭାବରେ ଯୋଉମାନେ ଦେଖିବେ ସେମାନଙ୍କ ବିଶ୍ୱାସ ଲେଭେଲ ବଢିବାକୁ ଲାଗିବ। ये पार्ट 1 करेंगे, ज्यादा तो नहीं कर पाएंगे, पार्ट 1 ही करेंगे, फिर पार्ट 2 करेंगे, पार्ट 3 भी करेंगे, ठीक है। କିନ୍ତୁ ତୁମ୍ଭେମାନେ ତାହାଙ୍କ ଠାରୁ ଯେଉଁ ଅଭିଷେକ ପାଇଅଛ, ତାହା ତୁମମାନଙ୍କ ଠାରେ ରହିଅଛି। अगर परमेश्वर का अभिषेक से जो शिक्षा मिला है और वही शिक्षा हमारे अंदर बराबर है, तो हम संसार को, भौतिक नियम को चैलेंज कर सकते हैं, जो कि अंडर मिरेकल होता है, अलौकिक होता है। ଆମେ କରିପାରିବା, ନୋ ଡାଉଟ। ପୁଣି କେହି ଯେ ତୁମମାନଙ୍କୁ ଶିକ୍ଷା ଦେବ, ଏ ଆଉ ତୁମମାନଙ୍କର ଆବଶ୍ୟକ ନାହିଁ। अगर तुम जरूरत करते हो कि दूसरों की शिक्षा भी ग्रहण कर लेना चाहिए, तो आप विश्वास से हटे जा रहे हैं, विश्वास से एक कदम पीछे होना चाहते हैं आप। ପିତର ସେତେବେଳେ ପାଣିରେ ଚାଲୁଛି, ସେ ତ ଆରାମରେ ପାଣି ଉପରେ ଚାଲୁଛି, ସାମର୍ଥ୍ୟ ତାକୁ ଧାରଣ କରିଛି, ବିଶ୍ୱାସ ତାକୁ ଧାରଣ କରିଛି। ଯୋଉ ଅଭିଷେକ ଯୀଶୁଙ୍କର ଥିଲା, ସେହି ଅଭିଷେକ ପିତରଙ୍କୁ ଧାରଣ କଲା, ତେବେ ନା ସେ ପାଣିରେ ଚାଲିଲା କି ନହେଲେ ଚାଲିଥାନ୍ତା କି ନା? କିନ୍ତୁ ବୁଡ଼ିବା ବିଷୟ ମଧ୍ୟ ଲେଖା ଅଛି, କିଛି ସମୟ ଚାଲିଲା କିନ୍ତୁ ବୁଡ଼ିଲା କାହିଁକି? କାହିଁକି ନା ତା ମନ ଭିତରେ ଯୋଉ ପୂର୍ବ ଅବସ୍ଥାରେ ଯୋଉ ଶିକ୍ଷା ସବୁ ପାଇଥିଲା ନା, ଶିଷ୍ୟମାନଙ୍କ ଦ୍ଵାରା ପ୍ରଭାବିତ ହେଇ ଯୋଉ ଭୟଭୀତ ଆତଙ୍କିତ ଥିଲେ, ସେଇମାନଙ୍କର ସେଇ କଥାକୁ ରିସିଭ କରିବା ଦ୍ଵାରା ହେଇଥାଇପାରେ ଇଏ ଭୂତ ହେଇଥିବେ, ମୁଁ ଆଶ୍ଚର୍ଯ୍ୟ ଭାବରେ ଚାଲୁଛି। ସେ ପବନକୁ ଦେଖୁଛନ୍ତି, ଯୋଉ ପବନର ନିୟମକୁ ଯୀଶୁ ପୂର୍ବ ସମୟରେ, ପୂର୍ବ ଦିନ ଗୁଡ଼ିକରେ ଡଙ୍ଗାରେ ଯାଉଥିବା ବେଳେ ପବନକୁ, ସମୁଦ୍ରକୁ ତୁନି ହେବା ପାଇଁ, ଶାନ୍ତ ହେବା ପାଇଁ କହିସାରିଛନ୍ତି। ସେଇ ଯୀଶୁଙ୍କ ସାମ୍ନାରେ ସେହି ପବନକୁ ଦେଖି ଭୟଭୀତ ହେଇ ଆତଙ୍କିତ ହେବା ଦ୍ୱାରା ଯୋଉ ସାମର୍ଥ୍ୟ ଲେଭେଲ ଥିଲା, ଅଭିଷେକର ବିଶ୍ୱାସର ଲେଭେଲ ଥିଲା, ତହିଁରୁ ଖସି ପଡି ଭୌତିକ ନିୟମ ତାକୁ ଗ୍ରାସ କରୁଛି। ଆଜି ସାରା ଜଗତକୁ ଭୌତିକ ନିୟମ ଗ୍ରାସ କରିଅଛି, ଅନେକ ଲୋକମାନଙ୍କୁ ଗ୍ରାସ କରିଅଛି। ଆଉ ଏ ଭୌତିକ ନିୟମ ଆମମାନଙ୍କୁ ଭିନ୍ନ ପ୍ରକାର ଶିକ୍ଷା ଦିଏ, ଯଦ୍ୱାରା ଈଶ୍ୱରଙ୍କ ଠାରୁ ପାଇଥିବା ଅଭିଷେକର ଶିକ୍ଷା ଠାରୁ ଆମକୁ ବିମୁଖ କରେ।
ଆଉ ସେଇ ଶିକ୍ଷା ଆମମାନଙ୍କୁ ବିଶ୍ୱାସରେ ଦୁର୍ବଳ କରେ। अगर आप उसी शिक्षा को लेना चाहते हैं, ଲେଖା ଅଛି, ଏହା ତୁମମାନଙ୍କର ଆବଶ୍ୟକ ନୁହେଁ, ଆବଶ୍ୟକ ନୁହେଁ। ଏହିପରି ଶିକ୍ଷାକୁ ଗ୍ରହଣ କରିବା ଆବଶ୍ୟକ ନୁହେଁ ଯୋଉଟା ଲଜିକାଲ ଅଛି, ଆମମାନଙ୍କୁ ଡାଉଟରେ ପକାଉଛି, ଆମମାନଙ୍କର ବିଶ୍ୱାସକୁ ଦୁର୍ବଳ କରୁଛି, ଆମମାନଙ୍କର ଜ୍ଞାନକୁ ଦୁର୍ବଳ କରୁଛି, ଆମମାନଙ୍କର ଭରସାକୁ ଦୁର୍ବଳ କରୁଛି, ଆମମାନଙ୍କର ମହାପରିତ୍ରାଣ ପାଇବାର ଲକ୍ଷ୍ୟକୁ ଦୁର୍ବଳ କରୁଛି। ତାହେଲେ उसी प्रकार शिक्षा आप क्यों सुनते हो? उसी प्रकार वीडियो विजुअल क्यों देखते हो? नहीं देखना चाहिए ना। अगर आप देखते हैं तो विश्वास में कमजोर होंगे ही होंगे, आपको कोई नहीं रोक सकता। आप संसार वाली बातों पर मनन करेंगे, ध्यान करेंगे, तो फिर आपका विश्वास कमजोर में आ जाएगा। फिर वही लेवल का विश्वास आपको प्राप्त होगा नहीं। जब उसी लेवल का विश्वास प्राप्त नहीं होगा तो आप परमेश्वर के प्रसन्न होने वाली संतान ही नहीं है। ଆମମାନଙ୍କର ହାଇ ଲେଭେଲର ବିଶ୍ୱାସ ଦେଖି ପ୍ରଭୁ ଆମମାନଙ୍କ ପ୍ରତି ପ୍ରସନ୍ନ ହେଇଯିବେ, ୟା ଏ ମୋର ପୁତ୍ର, ଏ ମୋର ପୁଅ, ଯାଠାରେ ଆମର ସନ୍ତୋଷ ଅଛି, ପରମ ସନ୍ତୋଷ। Praise the Lord. किस तरह विश्वास धारण करना चाहते हैं आप? इफिसियों 1 उसका 5 पढ़ेंगे, फिर हम दुआ करने जाएंगे। इफिसियों की किताब 1 अध्याय 5 वचन, 1 का 5।
ପୁଣି ସେ ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା
ପୁଣି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା
ଆପଣା ନିମନ୍ତେ ପୁତ୍ର କରିବାକୁ।
କଣ କରିବାକୁ? କାହା ପାଇଁ? କାହା ପାଇଁ ପୁତ୍ର କରିବାକୁ? ଆପଣା ପାଇଁ। परमेश्वर अपने लिए हमको बेटा बनाने के लिए यीशु मसीह के द्वारा।
ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ।
Praise the Lord. प्रभु का महिमा हो। हालेलुया। ପୁଣି ସେ ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ। किसी ने उसको दबाव नहीं डाला, किसी ने उसे घूस नहीं दिया, किसी ने उसे पैसे नहीं दिया। अपने ही मन से हम सबको बेटा बेटी बनाने के लिए, किसके द्वारा? यीशु मसीह के द्वारा। यहीं पर वो विश्वास की बात आती है। ସେ ନିରୂପଣ କରିଅଛନ୍ତି। ଆମେମାନେ ହାଇ ଲେଭେଲର ବିଶ୍ୱାସ ଧାରଣ କରୁ, ସେଇ ଅଭିଷେକ ଆମମାନଙ୍କୁ ଶିକ୍ଷାଦାନ କରୁ, ସେଇ ଅଭିଷେକ ଆମମାନଙ୍କୁ ଜଗତକୁ ଜୟ କରୁ, ଏହା ଈଶ୍ୱରଙ୍କର ଇଚ୍ଛା। इसीलिए हमको परमेश्वर ने बेटा और बेटी बनाया है। अपना पुत्र କରିବା ପାଇଁ, खुद के लिए बेटा बेटी बनाने के लिए। लाओ, संसार में जितने हैं मेरे नाम में आएंगे यीशु मसीह के द्वारा, लाओ, उन सबको बुलाओ। क्यों बुलाएंगे? नहीं, उनको मेरी बेटा बेटी बुलाऊंगा। जब हम परमेश्वर के भवन में जाएंगे, घर में जाएंगे, तो वो हमें बेटा बेटी बुलाएंगे, हम उसे पापा बुलाएंगे। वो है विश्वास का लेवल। विश्वास का लेवल जो स्टैंडर्डाइजेशन है, परमेश्वर की पुत्र कहलाने की स्टैंडर्ड भी हम रखते हैं। जिसका थोड़ा मोड़ा विश्वास है, छोटा सा विश्वास, दुर्बल विश्वास, अल्प विश्वास, ସନ୍ଦେହ ଯୁକ୍ତ ବିଶ୍ୱାସ, ଈଶ୍ୱରଙ୍କର ପୁତ୍ର କହିବାର କେତେ ଦୂର ଯଥାର୍ଥ ଆପଣମାନେ ପରୀକ୍ଷା କରନ୍ତୁ। ପାର୍ଟ 1ରେ ଏତିକି ଆମେ କରିବା। ପାର୍ଟ 2ରେ ଆଉ ଏଇ ଶିକ୍ଷାର ଆଉ ଗୋଟେ ଅଂଶକୁ ଆମେ ଦେଖିବା। ଆଖି ବନ୍ଦ କରି ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ନାଜରିତ ଯୀଶୁଙ୍କ ନାମରେ। ପ୍ରଭୁ, ଯୋଉ ଭିଉଅର୍ସ ମାନେ ମଧ୍ୟ ଏହାକୁ ଦେଖିବେ, ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କ ବିଶ୍ୱାସ ଲେଭେଲକୁ ବଢାଅ। ଆଉ ଏଠି ବସିଥିବା ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ଦୟା କର। ପ୍ରଭୁ, ଆମମାନଙ୍କୁ ବିଶ୍ୱାସରେ ବୃଦ୍ଧି କରାଅ। ପ୍ରଭୁ, ଆମମାନଙ୍କୁ ତୁମେ ଦୟା କର, ତୁମେ ସାହାଯ୍ୟ କର, ଯେଣୁ ଆମେ ବିଶ୍ୱାସରେ ବୃଦ୍ଧି ପାଇପାରୁ। ପିତା, ଏଇ ଶେଷ ଦିନ ଗୁଡ଼ିକରେ ଆମକୁ ତୁମେ ଅନୁଗ୍ରହ ଦୟା କର। ମହିମା, ଗୌରବ, ପ୍ରଶଂସା ତୁମର ହଉ। ଓ ପ୍ରାର୍ଥନା କରୁଛି, ଯୋଉ ଭିଉଅର୍ସ ମାନଙ୍କୁ ଦେଖିବେ, ସେମାନଙ୍କର ରୋଗ ସମସ୍ୟା ରାଇଟ୍ that time ପ୍ରଭୁ ହିଲ୍ ତୁମେ କରୁଅଛ। ଯେଉଁମାନେ ଏଇ ପ୍ରେୟରକୁ ରିସିଭ କରିବେ, ସେମାନେ ଆଶ୍ଚର୍ଯ୍ୟ ଭାବରେ ହିଲ୍ ହେବେ ପ୍ରଭୁ। ସେମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ହିଲ୍ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ସେମାନଙ୍କର ରୋଗୀଣ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ହିଲ୍ ହେବ।
ସେମାନଙ୍କର ପରିସ୍ଥିତିରୁ ସେମାନେ ଡେଲିଭରେନ୍ସ ଦେବେ, ତୁମେ ଦୟା କର। ସେମାନଙ୍କୁ ପ୍ରଚୁର ଆଶୀର୍ବାଦ କର ଏବଂ ତୁମ ପ୍ରଭୁ ବିଶ୍ୱାସରେ ପ୍ରଭୁ, ତୁମଠାରେ ତାଜା ବିଶ୍ୱାସରେ, ଦୃଢ଼ ବିଶ୍ୱାସରେ, ସିଦ୍ଧ ଏବଂ ପ୍ରମାଣଚିତ ଭାବରେ ତୁମଠାରେ ସ୍ଥିର ହୋଇ ରହିବେ, ତୁମେ ସାହାଯ୍ୟ କର। ମହିମା, ଗୌରବ, ପ୍ରଶଂସା ତୁମର, यीशु के नाम, आमीन।